ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ସନ୍ଧ୍ୟା ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରୁ ଅରୁଣସ୍ତମ୍ଭ ନିକଟରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କୁ ସ୍ୱାଗତ କରିବା ସହିତ ଭକ୍ତମାନଙ୍କୁ ସ୍ୱାଗତ ମଧ୍ୟ କରୁଛି। ଆରମ୍ଭ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଅପେକ୍ଷା କରିଛନ୍ତି ଆପଣମାନେ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନାଇଁ, କେତେ ଥର ଆପଣ ପ୍ରଭୁଙ୍କ ନାଁ ଧରନ୍ତି?
ଆଜ୍ଞା, ମୁଁ ଯେମିତି ହେଲେ 21 ଥର ଗଣି ଗଣିକିରି ଧରିଦିଏ।
ଦିନରେ 21 ଥର ଗଣନ୍ତି, ଧରନ୍ତି ନା? ନା କ'ଣ କହିଲେ?
ଭଗବାନଙ୍କୁ ପୂଜା କଲାବେଳେ ଇଏ କରିକିରି ଧରିଦିଏ।
ନା କ'ଣ?
ମୋ ନାଁ ସୁକାନ୍ତି ଲତା ମିଶ୍ର।
କୋଉଠୁ ଆସିଲେ? ଘର?
ରାୟଗଡ଼ାରୁ ଆସିଛି ଆଜ୍ଞା, ରାୟଗଡ଼ାରୁ ଆସିଛି।
ରାୟଗଡ଼ାରୁ ଆସି ଆପଣ ପ୍ରଭୁଙ୍କର ଦର୍ଶନ କରି ସକାଳ ଦର୍ଶନ କରିଛନ୍ତି? ସବୁ ଦର୍ଶନ ସରି
ସରିଯାଇଛି ସାର୍।
ଆଉ ତାହେଲେ ବାକି କ'ଣ ରହିଛି?
ବାକି ରହିଛି ଭଗବାନଙ୍କର ଅନୁଭୂତି। ଆଉ
ଭଗବାନଙ୍କର ଅନୁଭୂତି କହିବେ। ହଉ, କ'ଣ ଅନୁଭୂତି ନେଇକି ଆସିଛନ୍ତି ଭକ୍ତଙ୍କ ପାଇଁ ଆଜି ସନ୍ଧ୍ୟା ସମୟରେ? ପ୍ରଥମ ଆପଣ ଆସିଛନ୍ତି, ଏଭଳି ଭାବରେ ଭକ୍ତିର କଥା କହିବେ, ଆହୁରି ଅନେକ ଭକ୍ତ ଆପଣଙ୍କୁ ଭକ୍ତିର କଥା ଶୁଣି ଅନୁପ୍ରାଣିତ ହେବେ। ଆପଣ କୁହନ୍ତୁ, କେଉଁ ଅନୁଭୂତିଟା ଆପଣଙ୍କର ଅଛି?
2019 ମସିହାରେ ଏ କୁମ୍ଭମେଳା ପଡ଼ିଥିଲା ସାର୍। ଯାଇଥିଲୁ ଆମେ ଦର୍ଶ ଇଏ କରିବାକୁ କୁମ୍ଭମେଳାରେ। ସେଇଠି କ'ଣ ହେଲା ନା, ମୋର ଦେହ ଖରାପ ହେଇଗଲା। ଦେହ ଖରାପ ହେଲା, ସିଆଡ଼େ ଆଉଥରେ ଆମ ଆଜ୍ଞା କହିଲେ ବନାରସ ଯିବା ଆଉ ଦିଲ୍ଲୀ ଯିବା, ଆସିଛେ ଏତେ ଦୂର। ସିଆଡ଼େ ଯାଇକିରି ଆଜ୍ଞା ଦିଲ୍ଲୀ ବନାରସ ଗଲୁ। ସିଆଡ଼େ ଆହୁରି ଟିକେ ବେଶୀ ସିରିୟସ୍ ହେଇଗଲି, ଆଉ ଭଲ ଲାଗିଲାନି। ଜଗନ୍ନାଥଙ୍କୁ ଖାଲି ଧ୍ୟାନ କଲି, ପ୍ରଭୁ କେମିତି ମୋତେ ଏଇଠୁ ଭଲରେ ଉଦ୍ଧାର କରିକି ନିଅ, ତୁମକୁ ଦର୍ଶନ ପୁରା ସମ୍ପୂର୍ଣ୍ଣ ଦର୍ଶନ ଦେବ, କିନ୍ତୁ ମୁଁ ଆମ ଘରକୁ ଯିବି ଭଲ ହେଇକିରି। ସେଇ ହିସାବରେ ଆଜ୍ଞା ଆସିଲୁ। ଆସିକିରି ଦେଖିଲା ବେଳକୁ, ପହଞ୍ଚିଲା ବେଳକୁ ଆଜ୍ଞା ବହୁତ ଲମ୍ବା ଭିଡ଼ ଅଛନ୍ତି। ଗୋଟେ ଲଜ୍ ରହିଲୁ, ଗାଧୁଆ ପାଧୁଆ କରି ଆସିଲି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ବହୁତ ଲମ୍ବା ଭିଡ଼ ଅଛନ୍ତି। ମୁଁ କହିଲି ଏତେ ଲମ୍ବା ଭିଡ଼ରେ କେତେବେଳକୁ ଦର୍ଶନ ମିଳିବ ପ୍ରଭୁଙ୍କର? ଗୋଟେ ପୋଲିସ ଭାଇ ଆସିଲେ, କହିଲେ ମା ଆପଣଙ୍କଠୁ ଗୋଟେ ଲାଇନ୍ କରିଦିଅନ୍ତୁ, ଆଗକୁ ପଳେଇବେ। ଆଜ୍ଞା ଲାଇନ୍ ହେଲା, ଆଗକୁ ଗଲୁ। ଯାଇକିରି ସେଇଠି ପ୍ରଭୁଙ୍କ ପାଖକୁ ଯାଇକି ଦର୍ଶନ କଲି। ହେଲେ କ'ଣ କରି ସମ୍ପୂର୍ଣ୍ଣ ଦର୍ଶନ ପ୍ରଭୁଙ୍କୁ ମାଗିଥିଲି, କିନ୍ତୁ ସେ ଗୋଟିଏ ଆଖି ଦର୍ଶନ ଦେଲେ। ସ୍ୱାମୀକି କହିଲି ଗୋଟିଏ ଆଖି ଦର୍ଶନ କଲି, ଆଉ ତ ସମ୍ପୂର୍ଣ୍ଣ ଦର୍ଶନ ବିଚାର କରିଥିଲି, ହେଲାନି। ତାପରେ ଆଙ୍ଗେ ବିରକ୍ତ ହେଇଗଲେ, ପଳେଇ ଆସିଲୁ ବାହାରକୁ। ପୁଣି ଆଉଥରେ ଦ୍ୱିପହରେ ଆଉଥରେ ଗଲୁ, ଦୁଇଟା ଆଖି ଦର୍ଶନ କଲି, ପଳେଇ ଆସିଲି। ମୁଁ କହିଲି ସମ୍ପୂର୍ଣ୍ଣ ଦର୍ଶନ ଆଉ ପ୍ରଭୁ ଦେଲେନି, ମୁଁ ଏତେ ରିକ୍ୱେଷ୍ଟ କରି କହିଥିଲି ମୋ ଦେହ, କିନ୍ତୁ ଦେହ ତ ସୁସ୍ଥ କରି ଆଣିଲେ। ଯାହା ହଉ ଏତିକି ମୋର ଗୋଟେ ରହିଲା।
କେଉଁ ଦିନ ଇଏ ଘଟଣା ସବୁ ଅନୁଭୂତି ଯେଉଁ କହୁଛନ୍ତି, କେଉଁ ଦିନର?
ଆଜ୍ଞା 2019ରେ ତ ଯାଇଥିଲୁ ଇଏ କରି ଫେବୃଆରୀ ମାସରେ, ଆଉ ସେଇଠି 8 ଦିନ ବୁଲିକିରି ଆସିଛୁ। ସେଇ ହିସାବରେ ସେତିକି ବେଳରେ ମୁଁ ଇଏ ହେଇକିରି ଆସିଥିଲି ଆଜ୍ଞା।
ହଉ, ଯେବେ ଅନୁଭବ ଦିଅନ୍ତି ପ୍ରଭୁ, ସେଇ ଅନୁଭବକୁ ଆପଣ ମନେ ରଖିଛନ୍ତି, ସେଇଟା ବଡ଼ କଥା।
ତାପରେ ଆମର ଜଣେ ମୋର ଝିଆରୀ କହିଲେ, ମୋ ଝିଆରୀ କହିଲେ ଆଉ ନାନୀ ମାଉସୀ କେଉଁଠି ଅଛ? ମୁଁ କହିଲି ନାଇଁ ପୁରୀ ଆସିଛି। ନା ହେଲେ ଆମ ପାଇଁ ଅଭଡ଼ା ଆଣିଦେବ। ହେଲେ ମୁଁ ଅଭଡ଼ା ଧରିନଥିଲି, ଖାଲି ଶୁଖିଲି ଭୋଗ ପ୍ରଭୁଙ୍କର ଧରି ଦେଇଥିଲି। ସେ 11ଟା ରାତିରେ ଫୋନ୍ କଲେ, ମୁଁ ଆଜ୍ଞାଙ୍କୁ କହିଲି ମୁଁ ଯିବି, ଶୁଖିଲି ଭୋଗ ଧରିଛି, ଅଭଡ଼ା ସକାଳୁ ଆଣିବି। ସକାଳୁ ଆସିଲା ବେଳକୁ ସାର୍ ରାଗିଲେ, କହିଲେ ଆମର ଟିକଟ ହେଇଯାଇଛି, ଆମେ କେମିତି ଯିବା କହିକି ମୁଁ ଆସିକିରି ଇଏ କଲାବେଳକୁ ପ୍ରଭୁ କିନ୍ତୁ ମୋତେ ସମ୍ପୂର୍ଣ୍ଣ ଦର୍ଶନ ଦେଲେ। ସେତେବେଳେ ଗାଧଉଥିଲେ ପ୍ରଭୁଙ୍କୁ, ସେତେବେଳେ ମୋତେ ସମ୍ପୂର୍ଣ୍ଣ ଦର୍ଶନ ଦେଲେ। ଜଣେ ପଣ୍ଡା ଆସି କହିଲେ ମା ସମ୍ପୂର୍ଣ୍ଣ ଦର୍ଶନ କରିବ? ମୁଁ କହିଲି ହଁ। ମୋତେ ପୁରା ସିଂହାସନ ପାଖକୁ ନେଲେ, ଛୁଇଁ ଦିଅ ବୋଇଲେ। ମୁଁ ନାଇଁ ଛୁଇଁବିନି ପ୍ରଭୁଙ୍କୁ, ସିଂହାସନକୁ ପ୍ରଣାମ କରିବି। ସିଂହାସନରେ ପ୍ରଣାମ କଲି ଆଉ ଦର୍ଶନ କରି ଅଭଡ଼ା ଧରିଲି। ଗଲାବେଳକୁ ସାର୍ ଟ୍ରେନ୍ ଛାଡ଼ିଦେଲାଣି। ସେଇଠି ଟିକେ ହଇରାଣ ହେଇଗଲୁ। ଆଜ୍ଞା ଚଢ଼ି ପଡ଼ିଲେ, ମୁଁ ଚଢ଼ି ପାରିଲିନି। ଦୁଇଟା ବଗି ମୋତେ କ୍ରସ୍ କରିଗଲା। ଆଜ୍ଞା ଆମର ଚାହୁଁଛନ୍ତି ତଳକୁ, ମୁଁ ରହିଗଲି। ମୁଁ କହିଲି ତୁମେ ବ୍ୟସ୍ତ ହୁଅନି, ଜଗା ଅଛନ୍ତି, ମୁଁ ନହେଲେ ଲାଷ୍ଟ ବଗିରେ ସେଇ ଯେଉଁ ସିକ୍ୟୁରିଟି ଜଗିଛନ୍ତି ତାଙ୍କୁ କହିକିରି ଚଢ଼ିଯିବି। ସିଏ କହିଲେ ନାଇଁ କେମିତି ଆସିବୁ ଏମିତି ହେଲେ। ସେସବୁ ଚାରିଆଡ଼େ ଚାହିଁଲେ ଆଜ୍ଞା, ପୋଲିସ ଭାଇମାନେ ମଧ୍ୟ ନଥିଲେ, ଏଇ ତ ଟ୍ରେନ୍ ଛାଡ଼ିଥିଲା, ଆଉ କେହି ନଥିଲେ। ମୁଁ ଏକଲା ଏକା ତଳେ ଥିଲି। ଚାରିଆଡ଼େ ଚାହିଁଲି କେହି ନାହାନ୍ତି, କ'ଣ କରିବି? ସେସବୁ ଜଣେ ଲମ୍ବା ଲୋକ, ଗୋଟେ କଳା ଲୋକଟେ ଆସିଲେ। ଆସିକିରି ମୋତେ କହିଲେ ଧ ଧ ଧ। ମୁଁ କହିଲି ନାଇଁ ମୁଁ ପଡ଼ିଯିବି ସେ ତଳେ, ମୁଁ ଧରିବିନି। କହିଲାରୁ ସାଙ୍ଗେ ସାଙ୍ଗେ ହାତଟା ନେଇ ଧରେଇଦେଲେ, ଭିତରୁ ପେଲିଦେଲେ। ପେଲିଦେଲା ପରେ ମୋ ସ୍ୱାମୀଙ୍କ ବଗିରେ ଏକା ମୁଁ ପହଞ୍ଚିଗଲି।
ଏତେ ଗୋଟା ଘଟଣା ଘଟିଗଲା ଆପଣଙ୍କର, ସେଇ ସବୁ ଘଟଣାର ଯାହା ଯାହା ଘଟିଥିବା ଘଟଣା କହିଲେ, ଯଦି ଖୋଜି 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 ଯିବେ ସବୁର ମୂଳରେ ପ୍ରଭୁ।
ପ୍ରଭୁ ପ୍ରଭୁ। ଆଉ ଗୋଟିଏ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସବୁ ଘଟଣାକୁ ନେଇ ମନେ ରଖିଥାନ୍ତି, ସବୁ ଘଟଣା ଭିତରେ ପ୍ରଭୁ ଥାଆନ୍ତି। ଯାହା ଘଟଣା ଘଟିବ ପ୍ରଭୁ ଥାଆନ୍ତି, ଯାହା ଘଟଣାରୁ ସେ ମୁକୁଳିବେ, ମୁକ୍ତି ପାଇବେ, ସେଥିରେ ମଧ୍ୟ ପ୍ରଭୁ ଥାଆନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭବର କଥା। ଜୟ ଜଗନ୍ନାଥ। ଟିକେ ନାଁ କୁହନ୍ତୁ ଆପଣଙ୍କର।
ଲମ୍ବୋଦର ଦାସ ମହାପାତ୍ର। ଘର ହେଉଛି ସୋର, ଓଡ଼ିଶା ଜନ୍ମଭୂମି, କର୍ମଭୂମି ହେଉଛି ବମ୍ବେ।
କର୍ମଭୂମି?
ବମ୍ବେ।
ଲମ୍ବୋଦର ଦାସ ମହାପାତ୍ର। ହଉ, କର୍ମଭୂମିରେ ଆପଣ ରହୁଛନ୍ତି ବର୍ତ୍ତମାନ ନା ଜନ୍ମଭୂମିରେ?
ନା, କର୍ମଭୂମିରେ ଆଜି ସକାଳୁ ଆସିଲି, ଜଷ୍ଟ 3ଟା ବେଳେ ପହଞ୍ଚିଲି। ମିସେସ୍ ମୁଁ ଥରେ ଦର୍ଶନ କରିକି ଆସିଛୁ। ଆଉ
ଜନ୍ମ ମାଟିକି ଆସିଗଲେ ଆଗ ପ୍ରଭୁଙ୍କ ଚିନ୍ତା ଆଗ ରହିବ।
ଆଜ୍ଞା, ଏୟାରପୋର୍ଟ ସିଧା। ନିଶ୍ଚିତ, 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 ନିଶ୍ଚିତ।
କାହିଁକି ଏ ପ୍ରକାର ଚିନ୍ତା ହଠାତ୍ ଆପଣଙ୍କର ଆସେ?
ଦେଖନ୍ତୁ, ସେଥିପାଇଁ ହେଉଛି ମୁଁ ଟିକେ ଯଦି ମାନେ ପୂର୍ବରୁ କହିବି ତାହେଲେ ଆପଣ ବିଲକୁଲ ଗୋଟେ ବିଶ୍ୱାସଟା କ'ଣ। ପିଲାଦିନ ଲାଗି ଭଜନ ଗାଇବାର ଟିକେ ସଉକ ଥିଲା। ପିଲାଦିନେ ଭଜନ ଗାଇବାର ଟିକେ ସଉକ ଥିଲା। ସବୁବେଳେ ତ ଭଗବାନଙ୍କ ନାମ ନିଏ, ପାଠ ଫାଠ ହୁଏନି ଏତେ। ଦିନେ ଘରୁ ଲୁଚିକି ପଳେଇଛି କଲିକତା। ରାତିରେ ପହଞ୍ଚି ଯେ କକା ପାଖରେ ଯାଇ ପହଞ୍ଚିଲି, ସେ ମୋତେ କହିଲା, ଭାଇ ତୁ ଲୁଚିକି ପଳେଇ, ତୁ ଘରକୁ ଯା। ମୁଁ କହିଲି ଆସିଛି ତ କଲିକତା ଟିକେ ବୁଲିକି ଦେଖିବି। ମାନେ ସେ ସକାଳୁ ବସିକି ଯାଇଛି, ଠିକ୍ ଯେଉଁଠି ବସି ତା ଅପୋଜିଟ୍ ଅଫିସ୍। ସେ ମୋତେ ଡାକିଲେ ଯେ ଓଡ଼ିଆ? ମୁଁ କହିଲି ହଁ। ସେଠୁ ଗୋଟେ କ୍ୱେଶ୍ଚନ୍ କଲେ, ମୁଁ ତାକୁ ଇଂଲିଶରେ ସାମାନ୍ୟ ଟିକେ ଆନ୍ସର୍ ଦେଇଦେଲି। ସେ କହିଲେ ଚାକିରି ଦରକାର? ମୁଁ କହିଲି ହଁ। ବୋଲେ କାଲି ଗୋଟେ ଗ୍ୟାରେଣ୍ଟର ନେଇକି ଆସିଯିବୁ। ସେଇଠୁ 20 ଦିନ କାମ କରିଛି। ମାଲିକ କହିଲା ଏ ଓଡ଼ିଆଟାକୁ କାଢ଼ିଦିଅ, ଏଇଟା କିଛି କାମ ନୁହେଁ। କିନ୍ତୁ ମ୍ୟାନେଜର ତା ପୂର୍ବରୁ ସେ ମୋ ଟ୍ୟାଲେଣ୍ଟଟା ଆଉ ଜାଣିଛି ଯେ ମୁଁ କ'ଣ କ'ଣ ବିଜନେସ୍ରେ ଶିଖିଗଲିଣି। ସେ କହିଲା କାହାକୁ କାଢ଼ୁଛ? କହିଲେ ଓଡ଼ିଆକୁ। କହିଲେ ଆଜି ପର୍ଯ୍ୟନ୍ତ 20 ଦିନ ଭିତରେ କେବେ ଅଫିସ କ୍ୟାବିନରେ ପଚାରିଲଣି କି ଯେ କି ସେ କ'ଣ କରୁଛି ନାହିଁ? ସେ ଯେତେବେଳେ ମାଲିକ ପଚାରିଲା ମୋତେ, ମୁଁ ଏ ଟୁ ଜେଡ଼୍ ସବୁ କଥା କହିଲି, ଏଇଟା ଘୋଡ଼ା ହାତୀ ସବୁ କହିଦେଲି। ଆଉ ସେଇଠୁ ସେ ବଙ୍ଗଳାରେ କହିଲା, ସେ ୱାର୍ଡ଼ଟା ବି ଆଜି ଅଛି, ଆରେ ছেলেটা ତ পেকে গেছে। ତାପରେ ହେଉଛି ମୋତେ ସେଲ୍ସମ୍ୟାନ୍ କରିକି ପଠାଇଲେ ଓଡ଼ିଶା। ଆଉ 15 ଦିନ ପରେ ମୁଁ ପୁରୀ ଆସିଲି ମାର୍କେଟିଂ ପାଇଁ। ଏଠି ଗୋଟେ ଧର୍ମଶାଳା ଥିଲି, ରାତି 9ଟା 9:30 କି 10ଟା ହେଇଥିବ। ସେ ଚାବିଟା କ'ଣ ହେଲା, ସେ ଯେଉଁ 2ଟା କୁଣ୍ଡିରେ ଚାବିଟା ପକେଇକି ଯିବା କଥା, ସେ କହିଲେ ସେ ସମୟରେ 10ଟା 10:30 ବେଳକୁ ଜଗନ୍ନାଥ ମନ୍ଦିର ବନ୍ଦ ହେଇଯାଏ। ତ ମୁଁ କ'ଣ କଲି, ତରତରିଆ ୱାନ୍ ସାଇଡ଼୍ ମାରିଦେଇ ପଳେଇଛି। ଆଜ୍ଞା 200 ଟଙ୍କାରେ ସେତେବେଳେ ସାଲେରୀ ଥିଲା, 1000 2000 ଟଙ୍କା କଲେକ୍ସନ୍ ଥିଲା, ଆଟେଜ୍ ଥିଲା। ପବନ ଦେଇକି କବାଟ ଖୋଲା, ମୁଁ ଆସିବାକୁ ଦେଖାକୁ 2ଟା ତାଲା ପଡ଼ିଛି। ମ୍ୟାନେଜର ପଚାରିଲେ କ'ଣ? କହିଲା ଟିକେ ରୁହ ରୁହ। ଓଡ଼ିଆ ଲୋକ ଥିଲେ, ସେ ମୋତେ କହିଲେ ଟିକେ ଏ କି ଅବସ୍ଥା, ପଇସା ଏରକମ ପକେଇ ଦେଇଛ। ମାନେ ସେତେବେଳେ ତ ମୁଁ ଜଗନ୍ନାଥଙ୍କୁ ଦେଖିବା ପାଇଁ ମାନେ ବ୍ୟସ୍ତ ନା। ମାନେ ସେଇଟା ହେଉଛି ସବୁଠୁ ମୋ ଲାଇଫ୍ରେ ହେଉଛି ପ୍ରଭୁଙ୍କ ଉପରେ ବିଶ୍ୱାସ। ତାପରେ ବି ମିସେସ୍ ଆସିଲେ, ସେ ତ ଏକଦମ ପୁରା ଆହୁରି ମୋଠୁ ବି ଅଧିକ ଟିକେ ଭକ୍ତ, ପୂଜା ପାଠରେ ଇଏ ଅଛି। ତାପରେ ଆଉ ଗୋଟେ ରିସେଣ୍ଟ କଥା ହେଲା, ଏଟା ହେଲା 42 ବର୍ଷ କଥା, ରିସେଣ୍ଟ 6-7 ବର୍ଷ ଆଗରୁ ଝିଅ ମୋର ମାଙ୍ଗଳିକ ଝିଅ ଥିଲା। ତେଣୁ ସେ କ'ଣ ହେଇଛି କି ତାକୁ ଆଉ ଏଠି ଓଡ଼ିଶାରେ ମାଙ୍ଗଳିକ ପୁଅଟା ବି ଦରକାର ନା, ହେଇପାରିଲାନି। ବହୁତ ମନ ଦୁଃଖ କରିକି ଠାକୁରଙ୍କୁ ଡାକୁଥାଏ, ଯାହା କରେ। ଲାଷ୍ଟ ଦିନ ମାନେ ଝିଅକୁ କହିଲି, ଆରେ କ'ଣ କରିବା, ଆଉ ତ 28 ବର୍ଷ ହେଇଗଲାଣି ଚିନ୍ତା। ମେଟ୍ରୋମୋଲରେ ଦେଲି ଫାଷ୍ଟ କଲ୍ ଫାଷ୍ଟ ଦେଖା। ମୁଁ ଆସିଥାଏ ଓଡ଼ିଶା, ଆସିଥାଏ ପୁରୀ ଆସିଛି। ପୁରୀରୁ ଯାଇକି ଭୁବନେଶ୍ୱର ପହଞ୍ଚୁ ପହଞ୍ଚୁ ସେମାନଙ୍କର ଫୋନ୍ ଆସିଲା। ସେ ସମୁଦ୍ର ସମୁଦ୍ର ବି ଆସିଛନ୍ତି ମୋ ସହିତ। ଫାଷ୍ଟ ଦେଖା, ଫାଷ୍ଟ ଫାଇନାନ୍ସ, ଫାଷ୍ଟ ବାହାଘର। ଆଜି ଝିଅ ଜୋଇଁ ମାନେ
ସେ ସବୁ ଯାହା ଆପଣ କହୁଛନ୍ତି ମନର କଥା, ହୃଦୟର ଅନୁଭବର କଥା, ଯାହା ଯାହା ଘଟିଛି ପ୍ରଭୁଙ୍କୁ ନେଇ ଆପଣଙ୍କର ଅନୁଭବ କରିଛନ୍ତି। ଧନ୍ୟବାଦ ଦେବି, ସେଇ ଅନୁଭୂତି ପାଇଁ ଆମେ ଆପଣଙ୍କୁ ସ୍ୱାଗତ କରିଥିଲୁ।
ସମୁଦି ଆସିଛନ୍ତି।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଅନୁଭବର କଥାକୁ ପ୍ରକାଶ କରିବା ପାଇଁ ମନ ଭିତରେ ସ୍ଥିର କରିଛନ୍ତି, କେବଳ ଆମେ ସ୍ୱାଗତ କରିବା। ସେ ଅପେକ୍ଷା କରିଛନ୍ତି କେତେବେଳେ ତାଙ୍କର ପାଳି ପଡ଼ିବ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ପୁଷ୍ପାଞ୍ଜଳି ପଟ୍ଟନାୟକ, ଟିମ୍ବର କଲୋନୀ, ରାଉରକେଲାରୁ ଆସିଛି।
କୋଉଠୁ?
ରାଉରକେଲା।
ରାଉରକେଲାରୁ। କୋଉ ଗୋଟେ ଗାଁ କହୁଥିଲେ?
ଟିମ୍ବର କଲୋନୀ, ଆମ ସାଇଟା ଗଳିଟା।
ହଉ ହଉ ହଉ। ଆପଣ ଏତେ ବାଟରୁ ଆସିଛନ୍ତି କେବଳ ଭଗବାନଙ୍କର ଦର୍ଶନ କରିବେ। ଆଉ ପରିବାରରୁ କିଏ ଆସିଛନ୍ତି?
ମୋ ଭାଇ ଘର ଏଇଠି, ତାଙ୍କ ଘର।
ପୁରୀରେ ଭାଇ ଘର। ଆଉ ସୁବିଧା ତାହେଲେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆପଣ ଭାଇ ଘରକୁ ଆସିଛନ୍ତି, ଦର୍ଶନ କରିବେ। କିନ୍ତୁ ଆମର ଭକ୍ତଙ୍କୁ ମନେ ରଖିଛନ୍ତି, ଆମର କାର୍ଯ୍ୟକ୍ରମକୁ ମଧ୍ୟ ମନେ ରଖିଛନ୍ତି। ସାମ୍ନାକୁ ଅନେଇବେ, ସେଇ ଯେଉଁ ଅନୁଭୂତିଟି ଇଚ୍ଛା ଅଛି କହିବା ପାଇଁ, ସେଇଟା କୁହନ୍ତୁ।
ଏମିତି ପୁଅ ଛୋଟ ଥିଲା, 2 ବର୍ଷ 3-4 ବର୍ଷ ହେଇଥିଲା। ଆଉ ମା ପୁଅ ଯାଉଥିଲୁ, ସ୍କୁଲରୁ ନେଇକି ଯାଉଥିଲି ତାକୁ। ଏମିତି ଗୋଡ଼ଟା ମୋର ଗୋଟେ ଗାଡ଼ି ଆସିକି ଏମିତି ବାଡ଼େଇ ଦେଲା, ଭାଙ୍ଗିଗଲା। ମୁଁ କହିଲି ମୁଁ ଆଉ ବଞ୍ଚିବିନି। ତାପରେ ଏମିତି ହେଇକିରି ଭଗବାନ କରୁଣାରୁ ଯାହା ଜଗନ୍ନାଥଙ୍କୁ ଡାକିଲି, ଆଉ ଦୟା କଲେ ଭଲ ହେଇଗଲା। ମୁଁ ସର୍ଟକଟ୍ରେ କହିଦେଉଛି।
ନା ନା, ସର୍ଟକଟ୍ରେ କୁହନ୍ତୁ। ଆପଣଙ୍କୁ କେହି ସମୟ ଅଛି। ଆପଣ କିଏ କହିଲା ଆପଣଙ୍କୁ ସର୍ଟକଟ୍ କରିବା? ଏ କଥାଟା କାହିଁ କହିଲେ? ଆପଣ ଆସିଛନ୍ତି, ଭକ୍ତମାନେ ଆପଣଙ୍କର କଥାକୁ କେତେ ସମୟ ଦେଇକି ଆପଣ ନାଇଁ, ଆପଣଙ୍କର ଘଟଣା କୁହନ୍ତୁ, ଯୋଉ ଘଟଣାଟା ସେଇଟା।
ସେଇଠୁ ସେଇ ଲୋକ ପଳେଇଗଲା ପୁରା, ହଁ, ଛାଡ଼ି ଦେଇ ପଳେଇଗଲା। ଯେଉଁ କିଏ ଆଉ ଏମିତି ବାହାର ଲୋକ ମୋତେ ନେଇକିରି ଘରେ ରଖିଦେଲେ। ତାପରେ ମେଡ଼ିକାଲରେ ଭର୍ତ୍ତି ହେଲି। ମୁଁ ଭାବିଲି ଆଉ ଭଲ ହେବିନି। ସେଇଠି ଜଗନ୍ନାଥଙ୍କୁ ଡାକିଲି, ଡାକି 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 6 ମାସ ରେଷ୍ଟ, ପୁରା ବେଡ଼୍ ରେଷ୍ଟ। ଆଉ ଏମିତି ପିଲା ସାନ ସାନ ଥିଲେ, ମୋ ମା ବୁଢ଼ୀ ଥିଲା, ସିଏ ଟିକେ ସେବା କଲା।
ଏମିତି ହେଇକି କେମିତି ଭଲ ହେଲି, ସେ ଜଗନ୍ନାଥଙ୍କୁ ଡାକି ଡାକି ମୋତେ ଭଲ ହେଇଗଲା। ଆଉ
6 ମାସ କାଳ ଆପଣ ଯେଉଁ କହୁଛନ୍ତି ଘର ମାନେ ଶଯ୍ୟାଶାୟୀ ହେଲେ,
ସାହାଯ୍ୟ ନାହିଁ, ବଡ଼ ମୁଁ ଦୁଃଖ କଷ୍ଟରେ ବଡ଼ ହେଇଛି ଆଜ୍ଞା। ବହୁତ ଆମର ପରିସ୍ଥିତି ସେତେ ଭଲ ନଥିଲା, ଏବେ ଭଲ ଅଛି ଜଗନ୍ନାଥଙ୍କ କରୁଣାରୁ। ଏବେ ପୁଅ କାମ ହେଲାଣି, ଆଉ ଭାଇ ସାହାଯ୍ୟ ଥିଲା, ମା ସାହାଯ୍ୟ ଥିଲା, ପିଲାମାନେ ପାଠ ପଢ଼ିଲେ। ଆଉ ଏମିତି ହେଇକି ଝିଅ ବି ବାହାଘର ହେଇଗଲା ଜଗନ୍ନାଥ କରୁଣାରୁ ଭଲରେ ଭଲରେ।
ସବୁ ଦୁଃଖରୁ ଉଦ୍ଧାର କରୁଛନ୍ତି ପ୍ରଭୁ ଆପଣଙ୍କୁ ବୋଲି ଆପଣ ସେଇଥିପାଇଁ ଖୁସି ଅଛନ୍ତି। କେବେ ଦୁଃଖ ନ ଆସୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନୁଭୂତିର କାର୍ଯ୍ୟକ୍ରମ ଅପେକ୍ଷା ଅଛି, ଅନୁଭୂତି ସ୍ୱାଗତ କରେ। ଅଛି ନା ଟିକେ କୁହନ୍ତୁ ଆପଣଙ୍କର।
ସୌଦାମିନୀ ପାଳ।
ଘର କୋଉଠି?
ଖଲିକୋଟ, ଗଞ୍ଜାମ।
ଗଞ୍ଜାମରୁ ଆସିଲେ, ଖଲିକୋଟ। ଯେଉଁ କହିଲେ ମୁଁ ଅନୁଭୂତି ଅଛି ମୋର, କେଡ଼େ ବଡ଼ ଅନୁଭୂତି ଆଉ କେଉଁ ବର୍ଷ ଏ ଅନୁଭୂତି ହେଲା ଆପଣଙ୍କର ଟିକେ କୁହନ୍ତୁ।
ମୋର ଏବେ 4 ବର୍ଷ ତଳେ ଅନୁଭୂତି ଥିଲା। 4 ବର୍ଷ ତଳେ ମୋ ଝିଅର 6 ମାସ ପର୍ଯ୍ୟନ୍ତ କିଛି ପୁଅ ଝିଅ ହେଇନଥିଲା। ମୁଁ ନାରାୟଣକୁ, ସୂର୍ଯ୍ୟ ନାରାୟଣକୁ ଚାଉଳ ଟେକିଲି, ମୁଁ ପାଣି ଟେକିଲି, ପାଣି ଟେକିଲି କରି ପୁଅଟେ ହେଲା। ମୁଁ କହିଲି ପୁଅ ମାଇଟେ କି ଛାଇଟେ ଦେଲେ ମୁଁ କାଳିଆ ନାଁ ଦେବି। ଘରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ରଖୁଛି। ମୁଁ ବହୁତ କିଛି କଷ୍ଟରେ ଅଛି। ମୁଁ ଯାହା ଡାକୁଛି ମୋର ମନସ୍କାମନା ପୂର୍ଣ୍ଣ ହେଉଛି। ବହୁତ ମୋର କହିଲେ ମନସ୍କାମନା ପୂର୍ଣ୍ଣ ହେଇଛି। ମୁଁ କାଳିଆ
ସେଇ ଯେଉଁ ମା ଆପଣଙ୍କର ମନସ୍କାମନା ପୂରଣ କରିଛନ୍ତି ଜଗନ୍ନାଥ, ବିଶ୍ୱାସ ଆପଣଙ୍କର ଦୃଢ଼ ହେଇଯାଇଛି। ଯେତେବେଳେ ଯେଉଁ ମନସ୍କାମନା ଯେଉଁ କହିଲେ, ସବୁ ତ କହିହେବନି, ଆପଣ ଗୋଟିଏ କହିବେ ଆପଣ ଭକ୍ତଙ୍କ ପାଇଁ। ଅନେକ ପ୍ରଭୁ ପୂରଣ କରିଛନ୍ତି, ତା ଭିତରୁ ଗୋଟିଏ କଥା କୁହନ୍ତୁ।
ଭାବର ଠାକୁର ସିଏ, ଭାବ ବିନୋଦିଆ। ଯାହା ମୁଁ ଡାକିଛି ବହୁତ କିଛି ପାଇଛି।
ସେଇ ଯେଉଁ ମା ଯେଉଁ କହିଲେନି ଭାବର ଠାକୁରଙ୍କୁ ଡାକିଛି, ଆପଣ ପାଇଛନ୍ତି, କହୁନାହାନ୍ତି କ'ଣ ମିଳିଲା ସେ ଦିନଟା କୁହନ୍ତୁ। ହଁ।
କାଳିଆ ତା ନାଁ, ପୁଅଟେ ହେଲୁ କରି କାଳିଆ ଦେଲି ତା ନାଁ। ସେ କାଳିଆର ଜନ୍ମରୁ ବାନ୍ତି ହେଲା ଯେ ତାକୁ ବହୁତ ଚାରିଆଡ଼େ ଦେଖେଇଲି କରି କମିଲାନି, କମିଲାନି। ରାମ ନବମୀ ଦିନ ତାଙ୍କୁ କାଳିଆକୁ ଡାକିକି 22 ପାହାଚରେ ଗଡ଼େଇବି, ବାନା ବାନ୍ଧିବି, ଯାଚିଲି। ଯାଚିଲି କରି ସେବୁଠୁ ତାର ବାନ୍ତି ଝାଡ଼ା ସବୁ କମିଗଲା। ଏତେ ଜୋର ବାନ୍ତି ହେଉଥିଲା ଯେ କମିଗଲା। ସେଭଳି ବିଶ୍ୱାସ, ବହୁତ ବିଶ୍ୱାସ ମୋର ଅଛି। ବହୁତ କିଛି ମଧ୍ୟ ଅନୁଭୂତି ମୋର ଆହୁରି ଅଛି।
କହୁନାହାନ୍ତି।
ତାପରେ ସେ କାଳିଆର ଏବେ ସେ 4 ମାସରୁ ସେ ପିଲା ଏତେ ଜଗନ୍ନାଥଙ୍କୁ କଲା ପରେ କୃପା ତାଙ୍କର ଯେ ସେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେ ଏବେ ମଧ୍ୟ 3 ବର୍ଷ ଚାଲୁଛି ପୁଅକୁ। ଜୟ ଜଗନ୍ନାଥ ବୋଲି ବହୁତ ଦେହରେ ସେ ମୁଣ୍ଡିଆ ମାରିବ, ଡାକିବ କାଳିଆକୁ ଦିନ ରାତି। ତାପରେ ମୁଁ କାଳିଆକୁ ଡାକିକି ବଡ଼ ବୋହୂ ମଧ୍ୟ ପ୍ରସ୍ତାବ ଠିକ୍ ହେଇଥିଲା। ହଁ ନାଇଁ, ହଁ ନାଇଁ ସେମାନେ କରୁଥିଲେ ମଧ୍ୟ ତାଙ୍କ ପରିବାର। ହଁ, ସେ କାଳିଆକୁ ଡାକିକି ମୁଁ ମଧ୍ୟ ସେ କଥା ପୂରଣ ହେଇଛି ମୋର। ସାନ ପୁଅ ପାଇଁ ମଧ୍ୟ ବନ୍ଧୁ କରିଥିଲି, ସେ ମଧ୍ୟ ହଁ ନାଇଁ, ହଁ ନାଇଁ କହିକି ସେ ପୂରଣ ହେଲା। ଏବେ 4 ଦିନ ହେଲା ବାହାର ହେଲା ସାନ ପୁଅର। ତା ଘର ଟିକେ ମଧ୍ୟ ମୁଁ ପାଇଛି କାଳିଆକୁ ଡାକିକି।
ଯେତେବେଳେ ସବୁ କିଛି ପାଇଛନ୍ତି ଆପଣ, ସେଇଥିପାଇଁ କହିଲେ ମୁଁ କାଳିଆଠୁ ସବୁ କିଛି ପାଇଛି, ବହୁତ କୃପା ପାଇଛି। ସେ କୃପା ଆହୁରି ଅଛି, ମହାପ୍ରଭୁ ତାଙ୍କର କୃପା ଅସୀମ। ଆମେ ଯେତେ ପାଇଲେ ବି ଆହୁରି କୃପା ଆମେ ଲାଭ କରିବା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଅନୁଭବର କଥାକୁ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କ।
ଆଜ୍ଞା, ମୋ ନାଁ ହେଉଛି ସୂର୍ଯ୍ୟନାରାୟଣ ପାଣିଗ୍ରାହୀ। ମୁଁ ଆସ୍କାରୁ ଆସିଛି, ଗଞ୍ଜାମ ଜିଲ୍ଲା।
ଜିଲ୍ଲା ହେଉଛି ଗଞ୍ଜାମ। ପୁରୀରେ ଜଗନ୍ନାଥଙ୍କ ସହିତ ଏ ଦର୍ଶନର ଭାବ ପ୍ରାୟ ବହୁତ ବର୍ଷ ହେଲାଣି।
ବହୁତ ବର୍ଷ ହେଲାଣି। ମୋ ମା ବାପା ଯେତେବେଳେ ବଞ୍ଚିଥିଲେ, ମୁଁ ପିଲାବେଳୁ ଜଗନ୍ନାଥ ଧାମ ଆସୁଛି। ଆଉ ଜଗନ୍ନାଥଙ୍କ ବିନା ଆଜ୍ଞା କିଛି ନାହିଁ। ମୋର ଅନୁଭୂତି ମୁଁ ଯାହା କହୁଛି, ଜଗନ୍ନାଥ ହେଉଛନ୍ତି ଆମର ସବୁ ସ୍ରଷ୍ଟା ଏବଂ ସିଏ ହେଉଛନ୍ତି ବାପା ମା, ସମସ୍ତ ଆରାଧ୍ୟ ଭିତରେ ଜଗନ୍ନାଥ ଆମର ଯେଉଁ ଶ୍ରେଷ୍ଠ। ତାଙ୍କୁ ଛାଡ଼ିଲେ ଆମର ସ୍ଥିତି ଶୂନ।
ଯେତେବେଳେ ଜଗନ୍ନାଥଙ୍କୁ ଆପଣ ସର୍ବସ୍ୱ ବୋଲି ଗ୍ରହଣ କରିଛନ୍ତି, ତାହେଲେ ଅନୁଭୂତି ନିଶ୍ଚିତ ପାଇଥିବେ। ସେଇ ଦିନକୁ ମନେ ପକାନ୍ତୁ, କୁହନ୍ତୁ କ'ଣ ସେଇ ଦିନ ଆପଣଙ୍କ ପାଇଁ ଥିଲା?
ମୁଁ ଆଜ୍ଞା ଛୋଟ ଛୁଆଟେ ହେଇଥିଲି, 10-11 ବର୍ଷ ହେଇଥିଲା। ମୋ ମା ଜଗନ୍ନାଥଙ୍କ ବିନା ବଞ୍ଚିପାରୁନ। କାର୍ତ୍ତିକ ମାସ ହବିଶାଳୀ ସବୁ କରୁଥାଏ। ମୋ ବାପାଙ୍କର ଦେହ ବହୁତ ଖରାପ ହେଲା। ଆମେ 10-12 ଦିନ, 15 ଦିନ ବେଡ଼୍ ନହେଲେ କୌଣସି ପ୍ରକାର ସେ ପାଇଲେନି, ଆଶ୍ୱସ୍ତ ହେଇପାରିଲେନି। ଜଗନ୍ନାଥଙ୍କୁ ଆମେ ସମର୍ପିତ ହେଇଗଲୁ, ହେ ପ୍ରଭୁ ତମ ଇଚ୍ଛା, ରଖ କିମ୍ବା ମାର। ସେଇଥିରେ ଆଜ୍ଞା ଉଦ୍ଧାର କରିଥିଲେ ତାଙ୍କୁ। ମୋ ବାପା ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିଲେ ଏବଂ ପୁନର୍ବାର ଯେମିତି କାମ କରୁଥିଲେ ସେମିତି କାମ କରିବାକୁ ଲାଗିଲେ। ଇଏ ମୋର ଅନୁଭୂତି। ଦ୍ୱିତୀୟ କଥା ହେଉଛି, ଏ ଯେଉଁ ଆମର 2015 ରଥଯାତ୍ରା ହେଲା, ଆପଣ ନବକଳେବର ଭଗବାନ ହେଲେ, ଦୁର୍ଭାଗ୍ୟ ମଧ୍ୟ ଜଗନ୍ନାଥଙ୍କ ନିର୍ଦ୍ଦେଶ ହେଲାନି, ମୁଁ ଆଇପାରିଲେନି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ତାଙ୍କର ନବମୀ ଦିନ ଆମେ ଆସିଲୁ, ମୁଁ ଖାଲି ମନରେ ଭାବିଥିଲି, ତମେ ତ ପ୍ରଭୁ ଭକ୍ତ, ମନର କଥା ଜାଣିପାର, ତେଣୁ ମୋତେ ଯଦି ଆପଣ ରତ୍ନବେଦୀରୁ ମା ପାଖକୁ ଯାଉଛନ୍ତି, ମୋତେ ଆପଣ ଯଦି ଶିଶୁ ରୂପରେ ଦର୍ଶନ ଦେବେ, ମୁଁ ଭାବିବି ଆପଣ ଅଛନ୍ତି ବୋଲି। ଆଜ୍ଞା, ଆପଣଙ୍କ ମିଛ ମୋତେ ସତ। ସ୍ୱୟଂ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସମ୍ପୂର୍ଣ୍ଣ ଦାରୁ, ଉଲଗ୍ନ ଦାରୁ ଦର୍ଶନ ଦେଲେ। ମୁଁ ସେ ଅନୁଭୂତି କେବେ ଭୁଲି ପାରିବିନି। ମୁଁ ଚାରଣ ସଂସ୍ଥାରେ ମଧ୍ୟ ମୁଁ ଅଛି ଆଜ୍ଞା। ଆସ୍କାର ଚାରଣ ଆମକୁ ଅନୁରୋଧ କରୁଛୁ ଯେ ଜଗନ୍ନାଥଙ୍କ ଅନୁଭୂତି ଅତୁଳନୀୟ ଏବଂ ତାଙ୍କ ପାଖରେ ମୁଁ ଏତିକି ନିବେଦନ, ତାଙ୍କ ଚରଣାରବିନ୍ଦରେ ଏତିକି ପ୍ରାର୍ଥନା, ଓଡ଼ିଶାର ସମସ୍ତଙ୍କୁ ଭଲ ରଖନ୍ତୁ। ତା ଭିତରେ ବି ମୁଁ ଜଣେ, ଆମେ ଚାରଣ ସଂସ୍ଥାର ନିବେଦକ। ଆମେ ସମସ୍ତେ ଜଗନ୍ନାଥ ଚରଣାରବିନ୍ଦରେ ଆମେ ଓଡ଼ିଶାର ସମସ୍ତ ଲୋକଙ୍କୁ ସୁସ୍ଥ ରଖନ୍ତୁ, ସମାଜ ସୁସ୍ଥ କରନ୍ତୁ ଏବଂ ତାଙ୍କର ଅନୁଭୂତି ଅନେକ, ଆହୁରି ବହୁତ ଅନୁଭୂତି।
ଭଗବାନଙ୍କୁ କହିଲେ ଭଗବାନ ସୁସ୍ଥ ରଖିବେ, ଭଗବାନଙ୍କୁ ନ କହିଲେ ମଧ୍ୟ ଭଗବାନ ସୁସ୍ଥ ରଖିବେ। ଆମେ ଯିଏ ମୁଣ୍ଡିଆ ମାରୁ, ଯିଏ ଚିନ୍ତା କରୁ, ଡାକୁ ନ ଡାକୁ, ଭଗବାନ ତାର। ହଉ, ଆପଣ ତ ଚାରଣ ଗୋଷ୍ଠୀ କହିଲେଣି, ପ୍ରଭୁଙ୍କର ଚରଣ ଆଶ୍ରିତ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏ ଆଶ୍ରିତ ଭାବର ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ମନ ଭିତରେ ପ୍ରଭୁ ଅଛନ୍ତି, ହୃଦୟ ଭିତରେ ପ୍ରଭୁ ଅଛନ୍ତି, ସବୁଠି ସେ ପ୍ରଭୁଙ୍କୁ ଦେଖୁଛନ୍ତି। ଆପଣଙ୍କ ନାଁ କ'ଣ?
ଭରତ ଚନ୍ଦ୍ର ପାଣିଗ୍ରାହୀ।
ଭରତ ବାବୁ, କୋଉଠୁ ଆସିଲେ ଆପଣ?
ବାଲେଶ୍ୱରରୁ।
ବାଲେଶ୍ୱର। ଆପଣ ଏ ଗେରୁଆ ବସ୍ତ୍ର, ଏ ଠିଆ ହୁଅନ୍ତୁ, ସେଇଠି ଠିଆ ହୁଅନ୍ତୁ। ଏଇ ଯୋଉ ବସ୍ତ୍ର ଆପଣଙ୍କ ସଦାବେଳେ ପିନ୍ଧନ୍ତି?
ସବୁବେଳେ ପିନ୍ଧେ। ସବୁବେଳେ ପିନ୍ଧେ।
କାହିଁ, ଆପଣଙ୍କ ଦୀକ୍ଷା ଏମିତି ଅଛି?
ନା, ଦୀକ୍ଷା ବିଶେଷ କିଛି ନାହିଁ। ମୋର ସବୁବେଳେ ପାଇଁ ଭଗବତ ପ୍ରେମ, ଭଗବତ ମାନେ ଭାଗବତ ପଢ଼ିବା ଆଉ ସବୁବେଳେ ଜଗନ୍ନାଥଙ୍କୁ ଚିନ୍ତା କରିବା। ପ୍ରତ୍ୟେକ ଦିନ ମୁଁ ଯାଏ, ସକାଳେ ମୋର କାମ ପୂଜା ସାରିକି ଜଗନ୍ନାଥଙ୍କ କତିକି ଯିବି, ମାନେ ସେଠି ଗୋଟେ ଅଧ୍ୟାୟ ଗୀତା ଗାଇବି, ପରିକ୍ରମା କରିବି, ହରେ କୃଷ୍ଣ ନାମ ଜପିବି, ଆସିବି। ପ୍ରତ୍ୟେକ ଦିନ, କି ମାନେ କି ବର୍ଷା କି ଶୀତ, ସବୁବେଳେ ପାଇଁ। ଆଉ ମୋର ଅନୁଭୂତି ବହୁତ ଅନୁଭୂତି ଅଛି, କିନ୍ତୁ କହିଲା ବେଳକୁ ଦୁଃଖ ଲାଗୁଛି ଏବଂ ଆନନ୍ଦ ବି ଲାଗୁଛି, କାନ୍ଦ ବି ଆସିଯାଉଛି। ଆଉ ପ୍ରଭୁଙ୍କର ଏମିତି ଦୟା ଯେ ପୁଅର ଚାକିରି ହେଉନଥିଲା, ସେ ଇଣ୍ଟରଭ୍ୟୁ ଦେଲା। ଇଣ୍ଟରଭ୍ୟୁ ଦେଲା ବେଳେ ଆଉ ଆମେ ତ ମାନେ ବ୍ରାହ୍ମଣ ଲୋକ, ଆମର ବହୁତ କିଛି ଅସୁବିଧା ହେଉଛି ଚାକିରି ପାଇଁ। ତେଣୁ ଯାହା ହଉ ଠାକୁରଙ୍କୁ ମାନସିକ କଲି, ପ୍ରଭୁ ଆଉ ପୁଅକୁ ମୁଁ ଏତିକି ଆପଣ ଲାଗିଲା, ଆଉ ଆପଣ ସେ ଟିକେ ଲଗେଇ ଦିଅନ୍ତୁ କୋଳରେ। ଯାହା ସେ କୋଳରେ ଲଗେଇଦେଲେ ଆଉ ତାଙ୍କର ପାସ୍ କରିଗଲା, ଆଉ ଛୁଆ ବି ଚାକିରି ପାଇଗଲା। ଆଉ ତାପରେ ମୁଁ ଆସିଲି ବାନା ବାନ୍ଧିବା ପାଇଁ। ମୋର ମନ ଥିଲା ବାନା ବାନ୍ଧିବି। ବାନା ବାନ୍ଧିବା ବେଳେ 268 ଲୋକଙ୍କର ଅଛି ବାନା ବାନ୍ଧିବା ପାଇଁ, ଆଉ 3 ଜଣ ସେଦିନ ଆସିଥିଲେ। ସେଦିନ ଲଟେରୀ ହେଲା। ଲଟେରୀ ବେଳେ ମୋର ଉଠିଲା ବାନା, ଉଠିଲା ବନ୍ଧା ପାଇଁ। ଆଉ ବାନ୍ଧିକି ମୁଁ ବହୁତ ଖୁସି ହେଇକିରି ଗଲି। ଆଉ ପ୍ରଭୁଙ୍କୁ ବି ଏବେ ବି ମୁଁ କହୁଛି, ଆଉ ଗୋଟେ ପରୀକ୍ଷା ଦେଉଛି ଛୁଆ, ଯଦି ପ୍ରଭୁ ତା କଥା ଶୁଣିବେ ତାହେଲେ ପୁଣି ଥରେ ବାନ୍ଧା ବାନ୍ଧିବି, ଆହୁରି ବି କିଛି ଠାକୁରଙ୍କର ଇଚ୍ଛା ଅନୁସାରେ ବି କରିବି। ଏବଂ ମୁଁ କହୁଛି ପ୍ରଭୁଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଜଗତ ମଙ୍ଗଳ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ।
ପ୍ରଭୁଙ୍କ ପାଖରେ ଆପଣ ଯେତେବେଳେ ଆସନ୍ତି ନିଜର କଥା କିଛି କୁହନ୍ତି ଏବଂ ସମସ୍ତ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ ବୋଲି ମଧ୍ୟ ପ୍ରାର୍ଥନା କରନ୍ତି। ଯେହେତୁ କହିଲେ ଗୀତା ଭାଗବତ ସବୁ ପଢ଼ୁଛନ୍ତି, ଧର୍ମ ମାର୍ଗରେ ଅଛନ୍ତି, ଆପଣ ଧର୍ମ ମାର୍ଗରେ ରହି ମଧ୍ୟ ଆପଣଙ୍କୁ କିଛି କଷ୍ଟ ସହିବାକୁ ପଡୁଛି?
ଆଜ୍ଞା, କଷ୍ଟ ତ ମଣିଷ ଶରୀର ଅଛି, ସହିବାକୁ ପଡ଼ିବ। ସେ ସହ୍ୟ ବି ସହିବାକୁ ପ୍ରଭୁ ଧୈର୍ଯ୍ୟ ଦେଇଛନ୍ତି, ଏବେ ଦେବେ, କିଛି ଭାବିବାର ନାହିଁ। କିନ୍ତୁ ପ୍ରଭୁଙ୍କ କଥା କହିଲେ ମୁଁ ମୋର ସବୁବେଳେ ମୁଁ କାନ୍ଦି ଆସେ, କାନ୍ଦ ଆସିଯାଏ ଏବଂ ଲୁହ ବି ମୁଁ ଆସେ ଆଖିକୁ।
କଷ୍ଟ ଭାବିବା ବଦଳରେ ପ୍ରଭୁଙ୍କୁ ଭାବିବା, ତେବେ କଷ୍ଟ ଲାଘବ କରିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନୁଭବର କାର୍ଯ୍ୟକ୍ରମ ଇଏ ଆପଣମାନଙ୍କ ପାଇଁ ସିଂହଦ୍ୱାର ସମ୍ମୁଖରୁ ଆପଣ ଦେଖୁଛନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା କହିବେ ଆପଣଙ୍କର?
ଗଞ୍ଜାମ ଛତ୍ରପୁର।
ଆଉ ଥରେ ନା କୁହନ୍ତୁ।
ପ୍ରମିଳା ନାୟକ।
ଘର କୋଉଠି ଆପଣଙ୍କର?
ଆମର ଛତ୍ରପୁର ପାଖରେ ଗୋଟେ 7 କିଲୋମିଟର ଦୂର ଗାଁ।
ଛତ୍ରପୁର ଗଞ୍ଜାମରୁ ଆସିଲେ, ପ୍ରଭୁଙ୍କୁ ଦର୍ଶନ କରି ଭକ୍ତଙ୍କ ପାଖକୁ ଆସିଗଲେ। ସେ ମନର କଥା କହିବେ, ଅନୁଭୂତି।
ଏ ବର୍ଷରେ ବହୁତ ଥର ଆସିଛି ଆଜ୍ଞା, ଅନୁଭୂତି କହିବି।
ଅନୁଭୂତି କହିବେ, କୁହନ୍ତୁ।
2005 ମସିହାର କଥା କହୁଛି ଆଜ୍ଞା। ଥରେ କ'ଣ ହେଇଛି, ସେ ସମୟରେ ରାମାନନ୍ଦ ସାଗରଙ୍କର ରାମାୟଣ ଦବାର ଆଉ ଦର୍ଶନ ଦିଅ ଭଗବାନ ଦବାର DD 1ରେ। ହେଲେ ମୁଁ ସବୁଦିନେ ଦର୍ଶନ ଦିଅ ଭଗବାନଙ୍କୁ ଅନେଇକି ଥିବି, କେତେବେଳେ ସମୟ ଆସିବ ଦେଖିବି। ଦାଢ଼େଇତା ଭକ୍ତିଙ୍କର ଗୋଟେ ଗୋଟେ ଭାଗ ଦବାର। ଦିନେ କ'ଣ ହେଇଛି, ମୁଁ ଦର୍ଶନ ଦିଅ ଭଗବାନ ଦେଖୁଛି ମୋ ରୋଷେଇ ଘର ପାଖରେ, ମୁଁ ରୋଷେଇ କରିକି ବାହାରେ ହେଇଛନ୍ତି, ପ୍ଲେଟ୍ଟା ଅଛି, ଗୋଟେ ବିଲେଇଟି ଆସିକି ମୋତେ ବାରମ୍ବାର ବିରକ୍ତ କଲା। ଥରେ ଦୁଇ ଥର ଉଠିକି ଯାଇକି ଅଡ଼େଇଲି, ତାପରେ ବସିଲି। ମୁଁ କହିଲି ମୋତେ ଦେଖେଇ ଦଉନି କହିକି ମୋ ପାଖରେ ଗୋଟେ ଝାଡ଼ୁଟି ପାଖରେ ପଡ଼ିଥିଲା। ମୁଁ କ'ଣ କଲି, ବିରକ୍ତ ତ କରୁଛି ବୋଲି ଝାଡ଼ୁଟା ଉଠେଇକି ତାକୁ ଛାଡ଼ିନି, କେବଳ ମୁଁ ଅନ୍ୟ ଜାଗାକୁ ଛାଡ଼ିଲେ ଶବ୍ଦ ହେଲେ ପଳେଇବ। ମୁଁ ଛାଡ଼ିଲା ଭିତରେ ସିଏ କ'ଣ କରିଛି, ଡେଇଁ ପଡ଼ିଛି। ସେ ଝାଡ଼ୁଟା ଯାଇ ତା ମୁଣ୍ଡରେ ବାଜିଗଲା ବିଲେଇଟାର। ବିଲେଇଟାକୁ ଯେମିତି ବାଜିଗଲା ପ୍ରଭୁ, ସିଏ ସାଙ୍ଗେ ସାଙ୍ଗେ ଘିରି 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 ବୁଲିକି ତଳେ ପଡ଼ିଗଲା। ଆଉ ତାର ଦେହରୁ ଏତେ ବ୍ଲଡ଼ ତା ମୁହଁରୁ ନାକରୁ ବାହାରିକି ପୁରା ଘରର ଅଧା ଯାଏ ବୋଲିକି ବ୍ଲଡ଼ ଗଲା। ବିଲେଇଟି ମରିଗଲା ପୁରା, ବୋଲେ ନିଶ୍ୱାସ ଫିଶ୍ୱାସ କିଛି ଆଇଲାନି। ମୁଁ ଧାଇଁ ଯାଇକି ବିଲେଇଟାକୁ ଅନେଇଲି। ଅନେଇଲା ପରେ ଦେଖିଲି ଯେ ବିଲେଇଟି କିଛି ହଉନି। ହେଲେ ସେ ସାମ୍ନାରେ ଆଗ ମୁଁ ଜଗନ୍ନାଥଙ୍କୁ ରଖିଛି, ଏଇ ପୁରୀରୁ ଘଡ଼େଇକି ନେଇକି ନିଜେ ବଣା ଦେଇକି ରଖିଛି। ସାଙ୍ଗେ ସାଙ୍ଗେ ଆଉ କିଛି କରିପାରିଲିନି। ଠାକୁରଙ୍କର ଦୁଆର ଖୋଲିକି ଆଣ୍ଠୁ ପକେଇକି ବସିଲି। ମୋ ଦେହଟା ଥରୁଥାଏ। ମୁଁ ପ୍ରଭୁଙ୍କୁ କହିଲି, ହେ ପ୍ରଭୁ ଜଗନ୍ନାଥ, ତମକୁ ଯଦି ମୁଁ ପିଲାଟି ବେଳୁ ମୋ ଜ୍ଞାନ ନ ଜାଣିବା ପୂର୍ବରୁ ତମକୁ ଯଦି ମୁଁ ଡାକୁଛି, ମୋତେ ଇଏ ପାପରୁ ମୁକ୍ତି କର। ଏଡ଼େ ବଡ଼ ପାପ ମୋ ମୁଣ୍ଡରେ ଦିଅନି। କାହିଁକି ନା ମୁଁ ଜାଣିକି ତାକୁ ଛାଡ଼ିନି, ଅନ୍ୟ ଜାଗାକୁ ଛାଡ଼ିଲା ଭିତରେ ସେ ଡେଇଁ ପଡ଼ିଛି, ତାକୁ ବାଜି ଯାଇଛି। ସେ ଠାକୁର ଜାଣନ୍ତି, ତାଙ୍କ ଦାଣ୍ଡରେ ମୁଁ କହୁଛି ଆଜି। ବିଲେଇଟାର କିଛି ବି ନିଶ୍ୱାସ ବି ଯାଉନଥିଲା, ବ୍ଲଡ଼ ଗାଦି ହେଇଗଲାଣି। ମୁଁ ଖାଲି ଆଣ୍ଠୁ ପକେଇକି ଆଖି ବୁଜି ମୁଁ କହିଲି, ଯେତେ ସମୟ ଯାଏ ତମେ ବିଲେଇଟିକି ଜୀବଦାନ ନ ଦେଇଛ, ମୁଁ ଏଇଠୁ ଉଠିବିନି। ବିଶ୍ୱାସ କରିବନି, ସେ କାଳିଆ ସାଆନ୍ତକୁ ଜଣା। ଅଧଘଣ୍ଟାଟି ବାଦ ମୁଁ ଥରିକି ଖାଲି ହାତ ଯୋଡ଼ିକି ଭଗବାନଙ୍କ ପାଖରେ ପ୍ରାର୍ଥନା ହେଉଛି। ମୋତେ ଆବାଜ ଆସିଲା, ମ୍ୟାଉ ଆବାଜ ଶୁଭିଲା। ଯେତେବେଳେ ଶୁଭିଲା, ମୁଁ ଥରେ ଥରେ ତ ବିଶ୍ୱାସ କରିପାରିଲିନି। ଦ୍ୱିତୀୟ ଥର ମଧ୍ୟ ଆଉ ଥରେ ଆବାଜ ଆଇଲାକୁ ମୁଁ ମୁହଁ ବୁଲେଇକି ଯେତେବେଳେ ଅନେଇଲି, ବିଲେଇଟି କ'ଣ କରିଛି, ଥର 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 ହେଇକି ଆମର ଘରର ଯେଉଁ କାନ୍ଥ ଅଛି, ସେ କାନ୍ଥକୁ ଆଉଜିକି ଛିଡ଼ା ହେଇଛି। ମୁଁ ଯେମିତି ଦେଖିଦେଲି, ହେ ଜଗନ୍ନାଥ, ମୋତେ କେତେ ବଡ଼ ପାପରୁ ଉଦ୍ଧାର କଲ। ମୁଁ ତ ଜାଣିନି ପ୍ରଭୁ, ମୁଁ ତ ଦିନେ ହେଲେ କାହାକୁ ଏମିତି ଏମିତି କାହାର ଅନିଷ୍ଟ କରିବା ପାଇଁ ଚାହିଁନି, ତମେ ତ ଜାଣ। ହେଲେ ବିଲେଇଟି ଛିଡ଼ା ହେଇଛି, ସାଙ୍ଗେ ସାଙ୍ଗେ ମୁଁ ଯେମିତି ଉଠିବିଲି, ବିଲେଇଟା ଏତେ ଏତାର ମଧ୍ୟ ଟଳି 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 ଆଗକୁ ପଳେଇଲା। ମୁଁ ଧାଇଁ ଯାଇକି ସେ ବିଲେଇଟିକି ଧରିକି ଆସିଲି। ଆସିଲା ପରେ ତାକୁ ଗୋଟେ ଘରେ ବନ୍ଦ କରିକି ରଖିଲି, ବାହାରକୁ କୁଆଡ଼େ ପଳେଇବ, ଆଉ ଥରେ କ'ଣ ହେବ। ତାପରେ ରଖିଲି, ରଖିକି ତାକୁ କ୍ଷୀର ଫିର ଦେଇକି 2-4 ଦିନ ଯାଏ ତାକୁ ମୁଁ ଏମିତି ସାଇତିକି ରଖିଲି। ମାତ୍ର ଜୀବନରେ ମୁଁ ଆଗା ଅନୁଭବ କରି ସତରେ ଠାକୁର ଅଛନ୍ତି, ନହେଲେ କେବେ ମରିବା ଜୀବନକୁ ବଞ୍ଚିତ କରିପାରିଥାନ୍ତିନି। ସେଇଟା ମୋର ବଡ଼ ଅନୁଭୂତି। ମୁଁ ଭାବିନଥିଲି ଯେ ଦିନେ କେବେ ତାଙ୍କର ଠାକୁରଙ୍କର ମହିମା କହିବି ବୋଲିକି।
ନିଶ୍ଚିତ ଭାବରେ ସବୁଠୁ ବଡ଼ କଥା ହେଲା ଆପଣ ଅନୁଭୂତି କହିଲେ, କିନ୍ତୁ ଗୋଟିଏ ଦୟା ଭାବ ଆପଣଙ୍କ ମନ ଭିତରେ ଅଛି। ସେ ପଶୁ ହଉ, ପକ୍ଷୀ ହଉ, ମଣିଷ ହଉ, ଯାହାକୁ ହଉ।
କିନ୍ତୁ 6 ମାସ ବାଦ ମୁଁ ଦେଖିଲି ବିଲେଇଟି, 4 ମାସ ବାଦ ଦେଖିଲି ଯେ ବିଲେଇଟା ଶ୍ରବଣ ଶକ୍ତି ହରେଇ ଦେଇଛି। କାହିଁକିନା ବିଲେଇଟା ଯେଉଁଠି ଛିଡ଼ା ହେବ, ସିଏ ଆଉ ଡାକିଲେ ଶୁଣିବନି। ସେଥିପାଇଁ ଆଜି ଯାଏଁ ମଧ୍ୟ ମୁଁ ଭଗବାନ ପାଖରେ ଅପରାଧୀ ବୋଲି ନିଜକୁ ନିଜେ ମନେ କରୁଛି।
ନିଜେ ଅନୁତପ୍ତ ହେଇଛନ୍ତି, ସ୍ୱୀକାର କରୁଛନ୍ତି, ଦୋଷ କରିଛନ୍ତି। ମହାପ୍ରଭୁ ସମସ୍ତ ଦୋଷକୁ ସେ କ୍ଷମା କରନ୍ତି, ଭୁଲି ଯାଆନ୍ତି ଭକ୍ତର। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଯେତେ ବଡ଼ ଅପରାଧୀ ଆସୁ, ଅପରାଧ କରିଥାଉ, ପ୍ରଭୁଙ୍କ ପାଖରେ ଯଦି ସ୍ୱୀକାର କରିଯାଏ, ନିଶ୍ଚିତ ଭାବରେ ପ୍ରଭୁ ତାର ସମସ୍ତ ଦୋଷ ଦୁର୍ବଳତାକୁ ଭୁଲି ଯାଆନ୍ତି, କ୍ଷମା ପ୍ରଦାନ କରନ୍ତି। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର?
ମୋନାଲିସା ସାମନ୍ତ। ମୋନାଲିସା ସାମନ୍ତ, ଢେଙ୍କାନାଳ ଜବାହର ଚୌକରୁ ଆସିଛି।
ଢେଙ୍କାନାଳରୁ?
ଜବାହର ଚୌକରୁ ଆସିଛି।
ସାମ୍ନାକୁ ଟିକେ ଅନେଇଲେ ଆପଣ, ଆଉ ଟିକେ ବୁଲି ଯାଆନ୍ତୁ, ବୁଲି ଯାଆନ୍ତୁ। ବୁଲି ଯିବା ମାନେ ଆପଣ ବୁଲି ନାହାନ୍ତି ଏପର୍ଯ୍ୟନ୍ତ। ସିଆଡ଼ିକି ଆଉ ଟିକେ ପାଖକୁ ଆସନ୍ତୁ। ଆପଣ ଢେଙ୍କାନାଳରୁ ଆସିଛନ୍ତି ନାଇଁ? ପରିଚୟ ତ ଦେଲେ ଢେଙ୍କାନାଳ, ଆଉ କ'ଣ, ଆଉ କ'ଣ କହିବେ ଆଉ? ଠିକ୍ ଅଛି। ଆପଣଙ୍କର ଅନୁଭୂତି ଯେଉଁ କହିବେ, ଏତେ ଭୟଭୀତ ହେବାର ନାହିଁ, କାହିଁକିନା କିଏ ଆପଣ ଅଛନ୍ତି, ଭକ୍ତ ଅଛନ୍ତି, ସମସ୍ତେ ଅଛନ୍ତି। ଗଳାରେ ତୁଳସୀ ମାଳ ଯିଏ ଧରି ଧାରଣ କରିଛି, ସେ ବୋଧେ ମୁଁ ଭାବୁଛି ସବୁଠୁ ଜୀବନର ନିର୍ଭୀକ ଭାବରେ ଚଳିବ। ସେ ଯାହା ହୁଅନ୍ତୁ, ତୁଳସୀ ବା ମାଳ ଗଳାରେ ମାନେ ପ୍ରଭୁଙ୍କର ଆପଣ ହେଲା। ଆପଣ ଯେଉଁ ପ୍ରଭୁଙ୍କୁ ଅନୁଭବ କଲେ, ସେ ଦିନଟି ଆପଣଙ୍କର ଘଟି ଯାଇଛି, ସେ ଦିନଟି ହିଁ ଆପଣ ମନେ ରଖିଛନ୍ତି। ସେ ଅନୁଭବର କଥା ଆମ ଭକ୍ତମାନଙ୍କୁ ଆପଣ କୁହନ୍ତୁ।
ହଉ, ହରେ କୃଷ୍ଣା। ମୋର ଏ ଅନୁଭୂତି ଗୋଟେ ଛୋଟ ଅନୁଭୂତିଟେ। ମୋ ପୁଅ ବହୁତ ବର୍ଷ ପରେ ପୁଅଟେ ଜଗାକୁ ଡାକିକି ହେଇଥିଲା, 1.5 ବର୍ଷର ହେଇଥିଲା, ତାକୁ ନିମୋନିଆ ହେଇଗଲା।
ମାନେ ବହୁତ ସିରିୟସ୍ ହେଇଗଲା। ଢେଙ୍କାନାଳ ଡକ୍ଟର ପଠେଇଦେଲେ କଟକ ନେଇଯିବା ପାଇଁ। ଶିଶୁ ଭବନ ନେଇଥିଲି, ସେଠି ବି ବହୁତ ସିରିୟସ୍ ଡକ୍ଟର କହିଲେ। 4 ଦିନ ହିଁ ରଖିଲେ। ମାନେ ବହୁତ ଜଗାକୁ ଡାକିଲି, ବୋଲି ଜଗା ଯଦି ସତରେ ଭଲ ହେଇଯିବ, ମୁଁ ତୋର ସବୁବେଳେ ତୋ ସେବା କରିବି, ସବୁବେଳେ ଡାକିବି, ଆଉ ମୁଁ ଦୀକ୍ଷା ହିଁ ନେବି। ଇସ୍କନ ଦୀକ୍ଷା ଦେଇ ନେଇନଥିଲି। ମୁଁ ଜଗାକୁ ଡାକିକି ବହୁତ, ଜଗା ମୋ ଡାକ ବହୁତ ଇଏରେ ଶୁଣିଛି, ଯେଉଁଟାକି ମୁଁ ଜୀବନରେ କେବେ ଭୁଲି ପାରିବିନି। ସେମିତି ସ୍ୱାମୀଙ୍କ ଦେହ ବହୁତ ଖରାପ ହେଇଥିଲା, ବହୁତ ସିରିୟସ୍ ହେଇଯାଇଥିଲେ। ନେଇଥିଲି ଦେଖେଇବାକୁ, ଡକ୍ଟର ସାଙ୍ଗେ ସାଙ୍ଗେ ଆଡ଼ମିସନ୍ କରିଦେଲା ଏମର୍ଜେନ୍ସି ୱାର୍ଡ଼ରେ। ସେଟା ବି ମାନେ ଜୀବନରେ କେବେ ଭୁଲି ପାରିବିନି। ସେଇ ଜଗାକୁ ଡାକିକି, ରାଧାକୃଷ୍ଣଙ୍କୁ ଡାକିକି ମୁଁ ଆଜି ମାନେ ଏଇ ଜାଗାରେ ମୋ ସ୍ୱାମୀ ଛୁଆ ପିଲାଙ୍କୁ ଆଣିକି ଠିଆ ହେଇଛି।
ଶୁଣନ୍ତୁ, ଆପଣ ଦୀକ୍ଷିତ, ଭଗବାନଙ୍କୁ ବିଶ୍ୱାସ କରନ୍ତି। ସେ ବିଶ୍ୱାସର କଥାକୁ ଯିଏ ମନ ଭିତରେ ପାଏ, ସେ କହି ଚାଲିଥାଏ। ଆପଣ ଯେଉଁ ଅନୁଭୂତି କହୁଛନ୍ତି, ଘଟଣା ଆପଣଙ୍କର ଘଟିଛି, ସବୁଠି ମନେ ରଖିଥାନ୍ତୁ। ଗୋଟେ ଭକ୍ତ ଆପଣଙ୍କଠୁ ଶୁଣିଯିବ, ପୂର୍ଣ୍ଣାଙ୍ଗ କରିବେ କଥାକୁ। ଏଥିରୁ ଟିକେ ସେଥିରୁ ଟିକେ ହେଲେ ଅଶାନ୍ତି ରହନ୍ତି ମନ। ଆପଣ କହିଲେ ପୂର୍ଣ୍ଣ ଦର୍ଶନ ମିଳିବନି, ଆପଣ ଶାନ୍ତି ହେବେ? ଯେମିତି ଆପଣ ପୂର୍ଣ୍ଣ ଦର୍ଶନ ଖୋଜନ୍ତି, ସେମିତି ପୂର୍ଣ୍ଣ କଥାଟିଏ ଭକ୍ତଙ୍କୁ କହିଲେ ସେ ସନ୍ତୋଷ ଲାଭ କରିବେ। ଆପଣ ତ ଜ୍ଞାନୀ ଗୁଣୀ, ତୁଳସୀର ମାଳ ଧରିଛନ୍ତି, ପ୍ରଭୁଙ୍କର ହେଇଛନ୍ତି। ତେଣୁ ଆପଣ ଯେଉଁ କଥାଟି, ସ୍ୱାମୀଙ୍କ କଥାଟି ସ୍ପଷ୍ଟ ଭାବରେ କହିଲେ, ଗୋଟିଏ କଥା କହିଲେ, ସ୍ୱାମୀଙ୍କର କ'ଣ ହେଲା, କେମିତି କଷ୍ଟ ପାଇଲେ, ଆପଣଙ୍କୁ କେମିତି ସ୍ୱାମୀଙ୍କ କଷ୍ଟରେ ଆପଣ କେମିତି କଷ୍ଟ ଅନୁଭବ କଲେ, ସେସବୁ ଘଟଣା କୋଉକୁ ଆଖିରୁ ଲୁହ ଆସିଯିବ, ସେଇଟା କୁହନ୍ତୁ ଆପଣ।
ସ୍ୱାମୀଙ୍କ ଦେହ ମାନେ ଟାଇଫଏଡ଼, ଯେଉଁ ୟୁରିନ୍ ଇନଫେକ୍ସନ୍, ଦେହ ମାନେ ସିରିୟସ୍ ହେଇଯାଇଥିଲା। ନେଇଥିଲି ଦେଖେ କଟକ ମେଡ଼ିକାଲ, ବଡ଼ ମେଡ଼ିକାଲକୁ ନେଇଥିଲି। ସେଠି ଡକ୍ଟର କହିଲେ ବହୁତ ସିରିୟସ୍ ହେଇଯାଇଛନ୍ତି, ତାଙ୍କୁ ଏମର୍ଜେନ୍ସି ୱାର୍ଡ଼ରେ ପୂରେଇକି ଅପରେସନ୍ କରିବାର ଅଛି। ମୋ ପାଖରେ କେହି ମାନେ ଗୋଟେ ସପୋର୍ଟ ସାଙ୍ଗେ ସାଙ୍ଗେ ନଥିଲା। ସେଥିପାଇଁ ଛୋଟ ପିଲାକୁ ଛାଡ଼ିକି ବି ମୁଁ ଯାଇକି ସେଠି ଠିଆ ହେବାଟା ବି ଠିକ୍ ଇଏ ନଥିଲା। ମୁଁ ସବୁ ସେଥିପାଇଁ ବହୁତ ଜଗାକୁ ଡାକିଛି, ଜଗା ତୁ ତୋ ଉପରେ ମୁଁ ଛାଡ଼ି ଦେଇଛି, ତୁ ଯାହା କରିବୁ, କାହିଁକିନା ମୋର କିଛି ନାହିଁ। ଆଉ ସେଥିପାଇଁ ଜଗା ବହୁତ ଶୁଣିଛି। ସେଥିପାଇଁ ଆଉ ଏତିକି, ଆଉ କିଛି କହିବେ?
ଆଉ କ'ଣ ଆପଣ ଭଗବାନଙ୍କ ପାଖକୁ ଯିବେ, ଭଗବାନଙ୍କର କୃପା, ଭଗବାନଙ୍କର ସାନ୍ନିଧ୍ୟ କଥା କହିପାରୁନାହାନ୍ତି, କିନ୍ତୁ ତୁଳସୀ ମାଳ ବେକରେ ଅଛି, ପ୍ରଭୁଙ୍କୁ ହୃଦୟରେ ରଖିଛନ୍ତି।
ଏବେ ମାନେ ନୂଆ ନୂଆ।
ନୂଆ ନୂଆ।
ନୂଆ ନୂଆ।
ହଉ, ଧନ୍ୟବାଦ। ନୂଆ ପୁରୁଣା ମଧ୍ୟ ଭଗବାନଙ୍କ ପାଖରେ ଅଛି ନାଇଁ? ଯାହା ହଉ, ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ଭାରି ହସି ହସି ଆସିଲେଣି, ଆଉ ହାତ ତଳକୁ କରିଦିଅନ୍ତୁ। ନା ଟିକେ କୁହନ୍ତୁ।
ମୋ ନାଁ ଦେବସ୍ମିତା ଆଚାର୍ଯ୍ୟ।
ଦେବସ୍ମିତା ଆଚାର୍ଯ୍ୟ, କୋଉଠୁ ଆସିଲେ, ଘର?
ମୋର ଘର କନ୍ଧ ନୟାଗଡ଼, ନୟାଗଡ଼ ଡିଷ୍ଟ୍ରିକ୍ଟ। ମୁଁ ଭୁବନେଶ୍ୱର ରହେ।
ଆପଣ ବର୍ତ୍ତମାନ କୋଉଠିକି ଅନେଇକି ସବୁ କହୁଛନ୍ତି କହିବା କଥା?
ମୁଁ ଆକ୍ଚୁଆଲି ଆପଣଙ୍କୁ ବହୁତ ସମୟ
ମତେ ବିଲକୁଲ ଅନେଇବେନି। ଶୁଣନ୍ତୁ, ମତେ ଅନାନ୍ତୁନି। ମତେ ସବୁବେଳେ ତ ଦେଖନ୍ତି, ଆଉ ଟିକେ ପାଖରେ ଦେଖିଲେ କ'ଣ ମିଳିବ? ଦୂରେଇ ଦିଅନ୍ତୁ ମତେ, ଭଗବାନଙ୍କୁ ନେଇ ଆସନ୍ତୁ, ଭକ୍ତମାନଙ୍କୁ ବି ନେଇ ଆସନ୍ତୁ। ସାମ୍ନାକୁ ଅନେଇବେ, ଯେଉଁ ହସି ହସି ଖୁସିରେ ଅଛନ୍ତି, ପ୍ରଭୁଙ୍କ ସାନ୍ନିଧ୍ୟ କୃପା ପାଇଛନ୍ତି ବୋଲି ଏ ହସ ବାହାରୁଛି, ନହେଲେ ଆଖିରୁ ଖାଲି ଧାର ଧାର ଲୁହ ବାହାରିଥାନ୍ତା। କ'ଣ ଘଟିଲା, ଅନୁଭବ କଥା ଟିକେ କହୁନାହାନ୍ତି, କ'ଣ କହିବାକୁ ଆସିଛନ୍ତି ଭାରି ଖୁସିରେ?
ଜୀବନରେ ତ ବହୁତ ଘଟଣା ଘଟେ, ଦୁଃଖ ସୁଖ। କିନ୍ତୁ 2022 ମସିହା କାର୍ତ୍ତିକ ମାସରେ ମୋ ଶାଶୁ କାର୍ତ୍ତିକ କରନ୍ତି, ଭୁବନେଶ୍ୱରରେ ମୋ ପାଖରେ ରୁହନ୍ତି। ଆଉ ଗୋଟେ ମାଉସୀ ଶାଶୁ ମଧ୍ୟ ଆସିକି ମୋ ପାଖରେ କାର୍ତ୍ତିକ କରନ୍ତି, କାର୍ତ୍ତିକ ବ୍ରତ କରନ୍ତି। ଯେତେବେଳେ 2022 ମସିହାରେ ଆମେ ପୁରୀ ଆସିବା, ସବୁ ବର୍ଷ ଆଣିକି ଆସୁ। ସେଇ ବର୍ଷ ସ୍ୱାମୀଙ୍କର କ'ଣ କାମ ଥିଲା, ସେ କହିଲେ ଯେ ନାଇଁ, ମୁଁ ଯାଇପାରିବିନି ଆଜି, ଯେହେତୁ ଝିଅ ଛୋଟଟେ, ମୁଁ ଏତେ ଭିଡ଼ରେ ତାକୁ ଆଣିକି ନେଇକି ଯିବା ମୋତେ ଟିକେ ଇଏ ଲାଗିଲା। ତେଣୁ ନଣନ୍ଦ ନଣଦେଇ ସେମାନଙ୍କୁ ଆଣିକି ଆସିଲେ। କିନ୍ତୁ ମୋ ଝିଅ ସ୍କୁଲ ଯାଇଥାଏ, ଆସିକି ପଚାରିଲା, ମା, ମା ହେରିକା ଯାଇଛନ୍ତି? ମୁଁ କହିଲି ହଁ। ନା, ମୋ ପାଇଁ ଆଣିବେ, ଅବଢ଼ା ଆଣିବେ? ମୁଁ କହିଲି ହଁ, ଆଣିବି। ତାକୁ ପୁରୀ ଡାଲମା ଡାଲିଟା ଭାରି ଭଲ ଲାଗେ ଜଗନ୍ନାଥଙ୍କର। ତେଣୁ ସିଏ ଚାହିଁକି ବସିଥାଏ। କିନ୍ତୁ ଇଏ ରାତି 9ଟା ବେଳକୁ ଯାଇକି ପହଞ୍ଚିଲେ, କିନ୍ତୁ କିଛି ନେଇକି ଯାଇନାହାନ୍ତି। କହିଲା, ମାମା ଆଉ ମା ହେରିକା ତ କିଛି ଆଣିନାହାନ୍ତି, ମିଠା ଡାଲି ବି ଆଣିନାହାନ୍ତି। ମୁଁ ମନେ ମନେ ଭାବିଲି, ହେ ପ୍ରଭୁ ଜଗନ୍ନାଥ, ପିଲାଟା ଚାହୁଁଥିଲା ଟିକେ ପ୍ରସାଦ ପଠେଇଲେନି।
ହଁ ହଉ, ଆଉ କେତେବେଳେ ଗଲେ ଖାଇବ ଆଉ। କିନ୍ତୁ ତାର ଅଧଘଣ୍ଟେ ପରେ ଏଇ ପୁରୀରୁ ଆମର ଗୋଟେ ଆଚାର୍ଯ୍ୟ ବ୍ରଦର୍ସ ବୋଲି ଅଛନ୍ତି, ସେ ଦିଅନ୍ତି ପ୍ରତ୍ୟେକ ବର୍ଷ ଏକାଦଶୀ ଇଏରେ ଦିଅନ୍ତି। ସେ ଫୋନ୍ କଲେ, ଆଉ ଆଚାର୍ଯ୍ୟ ବାବୁ ଆଜି ମୁଁ ନେଇକି ଯାଉଛି ଅବଢ଼ା, ଆପଣ କିଛି ଖାଇନଥିବେ, ଅବଢ଼ା ପାଇବେ। ମୁଁ ମାନେ ସେତିକିରେ ଅନୁଭବ କଲି ଯେ ଜଗନ୍ନାଥଙ୍କୁ ଡାକିଲି, ଜଗନ୍ନାଥ ସତରେ ଅଛନ୍ତି, ମାନେ ସେ ତ ଅଛନ୍ତି, ସର୍ବତ୍ର ରହିଛନ୍ତି। ସେ ସତରେ ପଠେଇଦେଲେ ସେ ଅବଢ଼ା। ମୋ ଝିଅ ମଧ୍ୟ ପାଇକି ବହୁତ ତୃପ୍ତି ଅନୁଭବ କଲା। ମହାପ୍ରସାଦ ତ ସମସ୍ତେ ଖାଇଲେ ତୃପ୍ତି ଅନୁଭବ କରନ୍ତି, କିନ୍ତୁ ସେଇ ଅନୁଭୂତି ଭଗବାନଙ୍କୁ ମୁଁ ମାନେ କହିଲି, ପ୍ରଭୁ ଟିକେ ଦେଲେନି, ପୁରୀରୁ ପଠେଇଲେନି, କିନ୍ତୁ ଅଧଘଣ୍ଟେ ପରେ ପୁରୀରୁ ଯାଇକି ଭୁବନେଶ୍ୱରରେ ପହଞ୍ଚିଲା। ସେଟା ମୋର ବଡ଼ ଅନୁଭୂତି।
ନିଶ୍ଚିତ ଇଏ ଆପଣଙ୍କ ପାଇଁ ବଡ଼ ନୁହେଁ, ଆମ ଭକ୍ତମାନଙ୍କ ପାଇଁ ବଡ଼। ଯଦି ବିଶ୍ୱାସ ରଖିଥିବା, ପ୍ରଭୁଙ୍କ ପ୍ରତି ଭାବ ଥିବ, ସେ ଭାବର ଘଟଣା ସବୁ ଆମ ପାଖରେ ଆସି ପହଞ୍ଚିଯିବ ଆପେ ଆପେ।
ଆଜ୍ଞା, ଜଗନ୍ନାଥ ଚାହିଁଲେ ସବୁ କିଛି। ସିଏ ତ ହର୍ତ୍ତା କର୍ତ୍ତା ଦୈବ ବିଧାତା। ଆମେମାନେ ତାଙ୍କୁ ନେଇକି ଆମର ଯଦି ଦିନଚର୍ଯ୍ୟା ଆରମ୍ଭ କରିବା, ତାହେଲେ ଆମର ସବୁ ହସ ଖୁସିରେ ଚାଲିବ।
ଆପଣ ଦିନଚର୍ଯ୍ୟା ପ୍ରଭୁଙ୍କୁ ନେଇକି କରନ୍ତି?
ହଁ, ଆମର ତ ସକାଳୁ ଉଠିଲେ ଜୟ ଜଗନ୍ନାଥ ଚ୍ୟାନେଲ ଲାଗେ। ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କୁ ବହୁତ ଅଶେଷ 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 ଧନ୍ୟବାଦ, ଆଉ ଆପଣମାନଙ୍କୁ ମଧ୍ୟ।
ଆପଣଙ୍କୁ ମଧ୍ୟ ପ୍ରଥମେ ଧନ୍ୟବାଦ ଦେବି, ତାପରେ ଆମେ ଧନ୍ୟବାଦ ନେବୁ, କାହିଁକିନା ଆପଣଙ୍କ ପାଇଁ ଏ କାର୍ଯ୍ୟକ୍ରମ। ଆପଣ ଭକ୍ତିର କଥା କହିବାରୁ ଭକ୍ତମାନେ ଭକ୍ତିରେ ଅନୁପ୍ରାଣିତ ହେଉଛନ୍ତି।
ଜଗନ୍ନାଥଙ୍କ ପ୍ରତି ଲୋକମାନଙ୍କର ଯେତିକି ବି ଇଏ ଥିଲା, ଆଉ ଏଇ ଜଗନ୍ନାଥ ଚ୍ୟାନେଲ ଦେଖିକି ଲୋକମାନେ ମାନେ ବହୁତ ପ୍ରେରିତ ହେଉଛନ୍ତି।
ହଉ, ଆପଣଙ୍କର ଏ ହୃଦୟର କଥା, ଭଲ ପାଇବା କଥା ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ଦାଣ୍ଡରେ ସମସ୍ତେ ପ୍ରସନ୍ନତା ଭାବ, ଆନନ୍ଦ ଭାବ ଅନୁଭବ କରନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଅନୁଭୂତି ତାଙ୍କର ରଖିଛନ୍ତି ସେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ?
ମନୋଜ କୁମାର ପଣ୍ଡା। ମନୋଜ କୁମାର ପଣ୍ଡା ନା। ମୁଁ ଆକ୍ଚୁଆଲି ପୁରୀ ବହୁତ ରାଗରେ ଆସେନି, କାହିଁକିନା ଏତେ ଲୋକ ଗହଳି, ରାଗରେ ଆସେନି। ଦିନେ ଆସୁଥିଲି, ମୋ ବାଟରେ ପୋଲିସ ଚେକ୍ କଲା ଯେ ମୋବାଇଲ ଫୋବାଇଲ କେହି ନେବନି। ତ ଗୋଟେ କି ପ୍ୟାଡ଼୍ ମୋବାଇଲ ମୋ ପକେଟରେ ଥିଲା। ମୁଁ ଭୟରେ ତାକୁ ତାର ବ୍ୟାଟେରୀ କାଢ଼ିଦେଲି, ତାର ସବୁ ଫାଳ ଫାଳ କାଢ଼ିକି ସବୁ ପକେଟ ରଖିଲି। ତ ମୁଁ କହିଲି ମୋ ଚେକିଂ ହେବ ନା, ମୁଁ ଆଉ ଦେଖିପାରିବିନି। ତାପରେ ମୁଁ ଭଗବାନଙ୍କୁ କହିଲି, ମୁଁ କହିଲି ପ୍ରଭୁ, ମୁଁ ତ କେବେ ଆସିନି, ଯଦି ଆସିଛି ଆଜି ନଥିବ ଆଉ କେବେ ଆସିବିନି। ତାପରେ ଯେତେବେଳେ ଆସିଲି, ଲାଷ୍ଟ ମୁହଁରେ ପହଞ୍ଚିଲି, ପୋଲିସ ବାଲା କ'ଣ ଆଉ ଚେକିଂ କଲାନି, କହିଲା ଯାଅ। ମୁଁ ସେଇଠୁ ଜାଣିଲି ନାଇଁ ଅଛି, କାହିଁକିନା ମୁଁ ରାଗିକି ଆସୁନଥିଲି। ତୁ ଆସୁଛୁ ଆସେ, ମୋତେ ଆସିକି ଦେଖିକି ଗଲେ। ତାପରେ ମୋତେ କିଛି ଚେକିଂ କଲେନି, ମୋତେ ଭିତରୁ ଛାଡ଼ିଦେଲେ। ମୁଁ ପ୍ରଭୁଙ୍କୁ ଦର୍ଶନ କଲି। ତାପରେ କହିଲି ନାଇଁ ପ୍ରଭୁ ମୋ କଥା ରଖିଲେ।
ଆପଣଙ୍କର ଅନୁଭବ ଆମେ ଯାହା ଦେଖିଲୁ, ଭାରି ଟିକେ ରାଗନ୍ତି ଭଗବାନଙ୍କ ଉପରେ, ଆଉ କାହା ଉପରେ ରାଗନ୍ତି?
ମୋ କାମ ନହେଲେ ମୁଁ ରାଗିଯାଏ। ମୁଁ କହିଲି ମୁଁ ଏତେ କଷ୍ଟ କରି ଆସିଲି, ମୋତେ କାହିଁ ଛାଡ଼ିବନି, ସମସ୍ତଙ୍କୁ ଛାଡ଼ୁଛ। ତାପରେ ମୋତେ ଚେକିଂ କଲେନି।
ଆଉ ଗୋଟେ କଥା ଆଜ୍ଞା ଆପଣଙ୍କୁ ଏଇଠି କହି ରଖିବୁ କାର୍ଯ୍ୟକ୍ରମ ମାଧ୍ୟମରେ, ଯୋଉଟା ନୀତି ନିୟମ ଆମକୁ ମାନିବାକୁ ପଡ଼ିବ। ନିୟମ ହେଇଛି ମନ୍ଦିର ଭିତରକୁ ମୋବାଇଲ ଯିବ ନାହିଁ, କାରଣ ଆମ ସଂସ୍କୃତିକି ଆମ ସୁରକ୍ଷା ଦେବା, ଆମ ଦେବତାଙ୍କୁ ଆମେ।
ମୁଁ ଫେରିକି ପଳେଇଥାନ୍ତି ଆଉ
ଆପଣ ରାଗିଲେ ହେଇଛି, ଆପଣ କହିଲେ କେହି ପୋଲିସ ଆପଣଙ୍କୁ ଚେକିଂ କଲେନି, ସେଇଟା ବଡ଼ କଥା, କିନ୍ତୁ ଆପଣ କେବେ ଆଣିବେନି। ନିୟମ ହେଇଛି ମାନେ ନିୟମକୁ ମାନିବା।
ମୁଁ ଜାଣିନଥିଲି ଏଠି କ'ଣ ହେଉଛି। ମୁଁ କହିଲି ଲାଇନରେ ଠିଆ ହେଇଛି, ମୋ ଗୋଟେ କିପ୍ୟାଡ଼ ଥିଲା। ତାପରେ ସେ କହିଲେ ନାଇଁ ତମେ, ମୁଁ 10 ବର୍ଷ ତଳ କଥା, 15 ବର୍ଷ ତଳ କଥା କହୁଛି। ତାପରେ ସେତେବେଳେ ମୁଁ କହିଲି ନାଇଁ ଠିକ୍ ଅଛି, ମୁଁ ଆଉ କେବେ ଆସିବିନି, ମୁଁ ଜାଣିନି ମୋତେ।
ସେଇ ଅନୁଭୂତିଟା ଆପଣ ଯେତେବେଳେ ରାଗି କହିଲେ ମୁଁ ଆସିବିନି ମୋବାଇଲ ସକାଶେ, ଯାହା ପ୍ରଭୁଙ୍କ ଦର୍ଶନ କରିଦେଇଛନ୍ତି, ସେ ଅନୁଭୂତି କି ଭୁଲି ଯାଆନ୍ତୁ। ରାଗ ସେବେଠୁ କମିଲା ନା କମିନି?
ହଁ, ନାଇଁ, ମୁଁ ଜାଣିଲି ନାଇଁ ଆଉ ସବୁ ଜିନିଷ ତା ସବୁ ଅଟୋମେଟିକ୍ ହେବ, ଯାହାହେଲେ ବି ମାନେ ତା ଟାଇମ୍ରେ ପ୍ରଭୁଙ୍କ ଇଚ୍ଛାରେ ହେଉଛି। ତେଣୁ ମୁଁ ଆଉ କିଛି ଟେନସନ୍ ନେଉନି, ମୋର ସବୁ କାମ ଠିକ୍ ଚାଲିଛି।
କେବେଠୁ କହିଲେ ଯେ ମୁଁ ଆଉ ଚିନ୍ତା କରିବିନି, ପ୍ରଭୁ ମୋ ପାଇଁ ଚିନ୍ତା କରିବେ?
ସେ ଯେଉଁଦିନ ଏଇ ଘଟଣା ଘଟିଲା ସେଇଦିନଠୁ ଭାବିଲି ନାଇଁ, ସବୁ ପ୍ରକୃତିରେ ଯାହା ବି ଚାଲିଛି ମାନେ ପ୍ରଭୁଙ୍କ ଇଚ୍ଛାରେ ହିଁ ଚାଲିଛି, ଆମର କିଛି ହାତରେ ରୋଲ୍ ନାହିଁ।
ପ୍ରକୃତରେ ପ୍ରଭୁଙ୍କୁ ବୁଝିଯିବା, ନହେଲେ ପ୍ରଭୁଙ୍କ ପାଖରେ ସମର୍ପିତ ହେଇଯିବା, ଯାହାହେଲେ ଗୋଟିଏ ହେଇଗଲେ ରାଗ ରହିବନି।
ନିଶ୍ଚିତ ଆଜ୍ଞା, ନିଶ୍ଚିତ। ସବୁ ଲୋକ ସମସ୍ତଙ୍କୁ ମୁଁ ଆପଣଙ୍କୁ ମାନଙ୍କୁ କହୁଛି, ଆପଣ ଯେତେ ରାଗ ଥାଉ କିଛି ନାହିଁ, ଖାଲି ବିଶ୍ୱାସ ସହିତ ଆପଣଙ୍କ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ତା ସେ ଟାଇମ୍ରେ ସବୁ ସମାଧାନ ହେଇଯିବ।
ହଉ, ଆପଣ ଗୋଟେ ଭଲ ଅନୁଭୂତି କହିଲେ, ତା ସହିତ ବି ଗୋଟେ ସନ୍ଦେଶ ଦେଇଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଯେଉଁମାନେ ବଦରାଗି ଥାନ୍ତି, ରାଗିଥାନ୍ତି, କ୍ରୋଧ ଥାଏ, ଅହଙ୍କାର ଥାଏ, ଗର୍ବ ଥାଏ, ସେ ସଦାବେଳେ ପ୍ରଭୁଙ୍କୁ ଚିନ୍ତା କରିବେ, ପ୍ରଭୁ ଏଥିରୁ ମୋତେ ମୁକ୍ତି କରିଦିଅ। କ୍ରୋଧ ହିଁ ସବୁଠୁ ବଡ଼ ଶତ୍ରୁ। ତେଣୁ କ୍ରୋଧକୁ ଶାନ୍ତ କରିବା ପାଇଁ କେବଳ ଦର୍ଶନ, ତାଙ୍କର ନାମ। ଆସନ୍ତୁ, ଆଉ ଜଣେ ଭକ୍ତ ତ ଉତ୍କଣ୍ଠାର ସହିତ ଚାଲି ଆସୁଥିଲେ। ଜୟ ଜଗନ୍ନାଥ। ନାଁ ଟିକେ କହିବେ?
ସୁଦର୍ଶନ ବାରିକ।
ସୁଦର୍ଶନ ବାରିକ। କିନ୍ତୁ ଆପଣଙ୍କୁ ଯିଏ ଦେଖିବ, ମୁଁ ଭାବିଲି ଆପଣଙ୍କ ନାଁ ହେଇଥିବ ଜଗନ୍ନାଥ ନହେଲେ କାଳିଆ।
ନାଇଁ, ତାଙ୍କ ଭଳି ଲୋକ ଆଉ ଆମେ ହେଇପାରିବା?
ହଉ,
ଯାଉ, ତାଙ୍କରି ଆଜ୍ଞାରେ ସବୁ ଚାଲିଛି।
ଠିକ ଅଛି, ଠିକ ଅଛି। ଭଲ ଲାଗେ ଆପଣଙ୍କୁ ଦେଖିଦେଲେ, ଭଲ ଲାଗୁଛି। କାହିଁକି ସେ କଥା ଅଲଗା କଥା। ଆପଣଙ୍କୁ ଯିଏ ଦେଖିଦେବ ତାକୁ ଟିକେ ଖୁସି ଲାଗେ। ଆପଣ ଏହା ଅନୁଭବ କରିଛନ୍ତି?
ହଁ, କରି ସବୁ ଲୋକ କହନ୍ତି, କିନ୍ତୁ ମୁଁ କହିବି, ମୁଁ କହେ ମୋର କ'ଣ ଏମିତି ଯାଇକି ମୋତେ ନାଇଁ, ତମ ମୁହଁକୁ ଦେଖିଲେ ଯେ ଜଣେ ଖୁସି ହୁଏ। ଆପଣ ଆଜି ସେଇ କଥା ମୋତେ ଆଜି।
ନାଇଁ, ମୋର ବ୍ୟକ୍ତିଗତ କଥା ମୁଁ କହିଲି, ଆଉ କାହା କଥା ତ ମୁଁ ଜାଣିନି। ହଉ, ଆପଣ ହାତ ତଳକୁ କରିଦିଅନ୍ତୁ। ଖୁସି ଲୋକ ଜଣେ ଜଣେ ଦେଖାଯାଆନ୍ତି। ଆପଣଙ୍କ ନାଁ ମୁଁ ଜାଣିପାରିଲିନି।
ସୁଦର୍ଶନ ବାରିକ।
ହଁ, ସୁଦର୍ଶନରୁ ଗଲି ପରା ଜଗନ୍ନାଥଙ୍କ ପାଖକୁ। ନାଇଁ, ମୁଁ ବି ଭୁଲି ଯାଉ, ଆପଣଙ୍କୁ ଦେଖିକି ମୁଁ ବି ଭୁଲିଗଲିଣି। ତ କ'ଣ ଏମିତି ହେଉଛି? ଆପଣ କି ମନ୍ତ୍ର ରଖିଛନ୍ତି?
ନାଇଁ ଆଜ୍ଞା, ମନ୍ତ୍ରବାଲା ତ ବସିଛନ୍ତି ଉପରେ, ଆମେ କି ମନ୍ତ୍ର ଜାଣିଛୁ?
ସବୁ ମନ୍ତ୍ରର ଠାକୁର ସିଏ, ସବୁ ଯନ୍ତ୍ରର ଠାକୁର ସିଏ, ସବୁ ସ୍ତୁତିର ଠାକୁର ସିଏ, ସବୁ ମନ୍ତ୍ର ତାଙ୍କରି ପାଖରେ ଅଛି। ହଉ, ଆପଣ ସବୁ ବୁଝିଗଲା ପରେ ବି ଭକ୍ତମାନଙ୍କୁ ବୁଝେଇବେ କେମିତି ଜାଣିଲେ ଯେ ସିଏ ସବୁ ମନ୍ତ୍ର ରଖିଛନ୍ତି ବୋଲି? କ'ଣ ଘଟଣା, ଅନୁଭୂତି କ'ଣ ଗୋଟେ କହିଲେ?
ଆଜ୍ଞା, ଏଇ ରିସେଣ୍ଟଲି 2 ଦିନର କଥା। ଆମର ପିଲା ଛୁଆ ସବୁ ଆସିବେ ବୋଲି ବାହାରିଲେ, କହିଲେ, ମୁଁ କହିଲି ତମେ ଯାଅ, ମୁଁ ଆର ମାସକୁ ଯିବି। ନାଇଁ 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 କହି କହି କାଲି ରାତିରେ ମୁଁ ଶୋଇଥିଲି। ଏମିତି ଅଚାନକ କ'ଣ ହେଲା, ସେମାନେ ବାହାରିଲେ ଯେମିତି, ମୁଁ ତ ଅଟୋମେଟିକ୍ ବାହାରି ଆସିଲି, ଆଉ ମୁଁ ଜାଣିପାରିଲିନି। ସେ କାଳିଆ ମୋତେ ଉଠେଇକି ନେଇ ଆସିଛନ୍ତି ଆଜି। ଆଉ ଗୋଟେ
ଆସିଲେ ସେଇ କଥା ଆସିଲେ, ଯେଉଁ ଆମେ ଭକ୍ତମାନେ କୁହନ୍ତୁ ମୋର ଆସିବାର ନଥିଲା, ଆସିଲି, ଭଲରେ ଦର୍ଶନ କରିକି ଗଲି। ଇଏ ଆଜ୍ଞା ଅନୁଭବ ଭଲ ଲାଗିବନି, ଅନୁଭବ କଥା ଇଏ ନୁହଁ। ଆପଣ ଏଡ଼େ ସୁନ୍ଦର ଚେହେରା ପାଇଛନ୍ତି, ଜଗନ୍ନାଥଙ୍କ ଭଳି ଦେଖାଯାଉଛନ୍ତି, କିନ୍ତୁ ଜଗନ୍ନାଥଙ୍କ ମନକୁ କିଣି ପାରୁନାହାନ୍ତି। ମୁହଁଟା ଜଗନ୍ନାଥଙ୍କ ଭଳିଆ, ହୃଦୟଟା ଜଗନ୍ନାଥ କରିଦିଅନ୍ତୁ। କହିଲେ କ'ଣ ଗୋଟେ ଭଲ ଅନୁଭୂତି କୁହନ୍ତୁ।
ଅନୁଭୂତି ଆଜ୍ଞା, ମୁଁ ସେତେବେଳେ 7 କ୍ଲାସରେ ପଢ଼ୁଥିଲି। ଏଇଟା 84 କି 85 ମସିହାରେ ହେବ। ମାଆଙ୍କ ସାଥିରେ ଟୁରିଷ୍ଟ ବସ୍ରେ ଆସିଥିଲି। ଏଭଳି ଆସୁ ଆସୁ ଟୁରିଷ୍ଟ ବସ୍ ସେଠି ମାଉସୀ ମା ମନ୍ଦିର ପାଖରେ, ସେ ଯେଉଁ ବସ୍ ଷ୍ଟାଣ୍ଡ ପାଖରେ ରହିଗଲା। ଆଉ ଆମର ଯେଉଁ ବସ୍ରେ ସବୁ ଯେଉଁ ଲୋକମାନେ ଆସିଥିଲେ, ସେ ଲୋକମାନେ ସମସ୍ତେ ଆମେ ସମୁଦ୍ରରେ ବୁଡ଼ ଦେଲୁ। ସେ ଯେଉଁ ଓଦା କପଡ଼ା ରହିଥାଏ ବ୍ୟାଗରେ ଆମର, ସେ ଜଣକୁ ରଖିଲୁ, ଏଇଠି ରହିଥାଉ, ୟାଙ୍କୁ ନେଇକି ଫେର ଆମେ ଦର୍ଶନ କରିକି ଆସିଲେ ୟାଙ୍କୁ ନେଇକି ଦର୍ଶନ କରିକି ପ୍ରଭୁଙ୍କୁ ଆଣିବା। ଆଉ ମା ଏ କଥା ଆଉ ଜାଣିନାହାନ୍ତି। ସେ ଦର୍ଶନ ମଝିରୁ ସେ ଯାଇକି ମୋର ବ୍ୟାଗ, ପଇସା ପତ୍ର ସବୁ ବ୍ୟାଗରେ ରହିଗଲା, କପଡ଼ା ଲତା ରହିଗଲା। ସେଇଠୁ ସେ ପଛକୁ ନେଲା ବେଳକୁ ଆଉ ଆମ ମା ନାହାନ୍ତି, ସେ ବଡ଼ଦାଣ୍ଡ ଆଡ଼ିକି ପଳେଇ ଆସିଛନ୍ତି। କିନ୍ତୁ ଆଉ ସେ ସିଂହଦ୍ୱାରରେ ଆଉ ପାଇଲେନି, ହଜିଗଲେ। ହଜିଗଲେ ଯେମିତି 2-3 ଘଣ୍ଟା କାଳ ଖୋଜିଲୁ। ଖୋଜିଲା ପରେ ସେଇଠୁ ଟୁରିଷ୍ଟ ବସ୍ ଟାଇମ୍ ହେଇଗଲାଣି, ଆଉ ସମସ୍ତେ ପଳେଇଯିବେ। କହିଲେ ଜଣଙ୍କ ପାଇଁ ଆଉ ବସ୍ ତ ରହିହେବନି। ଆଉ ସେ ବସ୍ରେ ଯିଏ ଦାୟିତ୍ୱ ନେଇଥିଲେ ସିଏ ରହିଲେ, ଆଉ ଆମ ଭାଇ ଜଣେ ରହିଲେ। କହିଲେ ଆମେ ଖୋଜିକି ତାଙ୍କର ପତା ଲଗେଇବୁ। ଆଉ ଥାନାକୁ ବି ଗଲେ, ଆମର ଏଇ ଯେଉଁ ପୁରୀ ଥାନା, ସିଂହଦ୍ୱାର ଥାନାକୁ, ସେଠି ଜଣେଇଲେ। କହିଲେ ଠିକ୍ ଅଛି, ମାଆଙ୍କୁ ଖୋଜନ୍ତୁ, ଆମେ ବି ମାଆଙ୍କୁ ଖୋଜୁଛୁ। ସେଇ ଗାଡ଼ିରେ ଆସିଥିଲେ ଆମର ଗୋଟେ ହେଡ଼ମାଷ୍ଟର। କହିଲେ ବାବୁରେ, ମୁଁ କାନ୍ଦିଲି ସେଇଠୁ, ମା ଯେତେବେଳେ ହଜିଯାଇଛନ୍ତି ସେଇଠୁ ଦୁଃଖର ବୁଲି ବୁଲି କାନ୍ଦିଲୁ। କାନ୍ଦିଲା ପରେ ମା ହେଡ଼ମାଷ୍ଟର କହିଲେ, ବାବୁ ତମେ ଟିକେ ଗର୍ବ କରିଦେଇଛ, ସେଥିପାଇଁ କାଳିଆ ତୁମ ସାଥିରେ ଟିକେ ଛଳନା କରିଛନ୍ତି, ମା ମିଳିଯିବେ, ତୁମେ ଚିନ୍ତା କରନି, କାନ୍ଦ ନାହିଁ। ସେଇଠୁ ଏଇଭଳି କରିକି ବସ୍ ପାଖକୁ ଗଲୁ, ଖାଇବା ନାହିଁ, ପିଇବା ନାହିଁ, କିଛି ନାହିଁ ମାଆଙ୍କ ଇଏର। ଆଉ ସିଆଡ଼ୁ ଗୋଟେ ରିକ୍ସାବାଲା ଆସୁଥାଏ। ସେଇଠୁ ଭାଇଙ୍କି ପଚାରିଲେ, କହିଲେ ବାବୁରେ ଇଏ ବାବୁ କାନ୍ଦୁଛି କାହିଁ? କହିଲେ ଆମ ମା ଏଇଭଳି ହଜି ଯାଇଛନ୍ତି, ଆଉ ସେଥିପାଇଁ। କହିଲେ ଆଉ ଗୋଟେ ଧଳା ଲୁଗା ପିନ୍ଧିଛନ୍ତି ଆଉ ଟିକେ ବାଙ୍ଗେରି ହେଇକି ଲୋକଟା, ହଁ। ସେଠୁ କହିଲେ ସିଏ ବି କାନ୍ଦିକି ଯାଉଛନ୍ତି। ଭାଇ କହିଲେ ଟିକେ ଆଜ୍ଞା ଚାଲନ୍ତୁ। ସେ ସେଇ ରିକ୍ସାରେ ବସିକି ଭାଇ ଆମର ଗଲେ। ଗଲାବେଳକୁ ଆମ ମା ଅଧା ବାଟରେ ଯାଉଛନ୍ତି, ଯାଉ ମାଆକୁ ଧରିକି ଆଣିଲୁ। ସେଇଠୁ ମା ଆସିଲେ। ଆସିଲା ପରେ 22 ପାହାଚରେ ଗଡ଼ିଲୁ, ପୁଣି ଠାକୁରଙ୍କୁ ଦର୍ଶନ କଲୁ। ବସ୍ ଆଉ ଗୋଟେ ଘଣ୍ଟା ଅଧିକ ରହିଲା, ସମସ୍ତ ମନ ଖୁସି ହେଲା।
ଖୁସିରେ ଆସିଥିଲେ, ଖୁସିରେ ଗଲେ, ସେଇ ଅନୁଭୂତିଟି ଆପଣ କହିଲେ। କିନ୍ତୁ ହେଡ଼ ସାର୍ ଗୋଟିଏ କଥା କହିଦେଲେ ମନରେ ଗର୍ବ ଆଣିବନି କେବେ। ସେ କଥାଟି, ସେଇ କଥାଟି ମନେ ରଖୁଛନ୍ତି ବର୍ତ୍ତମାନ ସୁଦ୍ଧା ତ?
ନିଶ୍ଚିତ ନିଶ୍ଚିତ, କାହାରି ଗର୍ବ ସେ ରହିବେ ସମ୍ଭାଳିବେନି।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ମହାପ୍ରଭୁ କାହାର ଗର୍ବ ରଖିନାହାନ୍ତି। ଯେଡ଼େ ବଡ଼ ସମ୍ଭ୍ରାନ୍ତ, ଯେଡ଼େ ବଡ଼ ଯିଏ ଆସୁ, ଟିକିଏ ଯଦି ମନ ଭିତରେ ରଖିଦେଇଛନ୍ତି, ଏଇ ଦ୍ୱାରେ ହିଁ ଆପଣ ବିଦ୍ୟା ନେଇକି ଯିବେ, ଏଇ ଦ୍ୱାରେ ହିଁ ଆପଣ ସ୍ୱୀକାର କରିକି ଯିବେ। ତେଣୁ ଏ ଦ୍ୱାରକୁ ଯିଏ ଆସୁଛନ୍ତି, ମନ ଭିତରେ ଗର୍ବ ଟିକେ କାଢ଼ିଦେବା, ପ୍ରଭୁଙ୍କୁ କହିବା କାଢ଼ିଦେବା, ପ୍ରଭୁ ମୁଁ ଗର୍ବୀ, ମୋତେ ଟିକେ କାଢ଼ି ଦିଅନ୍ତୁ ମୋର ଗର୍ବ ଅହମ୍ଭାବକୁ। ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି ପ୍ରଭୁଙ୍କୁ ପ୍ରାର୍ଥନା କରି ଦର୍ଶନ କରି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ ଆପଣଙ୍କର କୁହନ୍ତୁ।
ବିଜୟ ରତ୍ନ ଚୌଧୁରୀ, ରାୟଗଡ଼ା ଟିକିରିରୁ ଆସିଛି।
ବିଜୟ ରତ୍ନ ମାନେ ଆପଣଙ୍କର ପରାଜୟ ବିଲକୁଲ ହେଇନି। ହଉ, କ'ଣ ଭାବ ପାଇଲେ ଆମ ଭାବଗ୍ରାହୀଙ୍କ ଠାରୁ, କ'ଣ ଦର୍ଶନର ଅନୁଭବ ପାଇଲେ?
ମୁଁ ଦର୍ଶନର ଅନୁଭବ ଏମିତି ଗୋଟେ ପାଇଲି। ଗତ ବର୍ଷ ଗୋଟେ ମିଟିଂ ଥିଲା ଆମର, ଆସିଥିଲୁ ଭୁବନେଶ୍ୱରକୁ। ମିଟିଂଟା 12ଟା ବେଳେ ସରିଗଲା। ମୋ ମନକୁ ଆସିଲା ଯେ ପ୍ରଭୁ ଜଗନ୍ନାଥଙ୍କୁ ଟିକେ ଆଜି ଦର୍ଶନ କରିଥାନ୍ତି, ସନ୍ଧ୍ୟାରେ ଟ୍ରେନ୍ ଅଛି, କେମିତି ଯିବି? ତାପରେ ଭାବିଲି ଯାଏ କଳ୍ପନା ଛକରେ ଟିକେ ଛିଡ଼ା ହେଲି। ଦେଖିଲି 10-15 ମିନିଟ୍ ଆଉ କୌଣସି ଗାଡ଼ି ରଖିଲା ନାହିଁ, ଏମିତି ବ୍ୟସ୍ତ ହେଉଥାଏ। ଜଣେ ବାବା ଆସିଲେ, ମୋତେ କହିଲେ କୁଆଡ଼େ ଯିବୁ ପୁଅ? ନା, ମୋତେ କହିଲେ ନା ମୁଁ ଯିବି ପୁରୀ। ପୁରୀ ଯିବୁ ତାହେଲେ ଆ ମୋ ଗାଡ଼ିରେ ବସ। ମୁଁ ତାଙ୍କେ ଦେଖିଲି ଚନ୍ଦନ ଚନ୍ଦନ ବାସନା ହେଉଥାଏ, ସେ ନିଜେ ଗାଡ଼ି ଚଲାଉଥାନ୍ତି। ମୁଁ ତାଙ୍କ ସହିତ ଆସିକିରି ବସିଲି। ପୁଣି ମୋତେ ସେଇ ଏଇ ବଡ଼ ଦାଣ୍ଡରେ ଛାଡ଼ି ଦେଇକି ସେ ପଳେଇଲେ। ସେ କେଉଁ ବାବା, ତାଙ୍କ ସହିତ ଫଟୋ ବି ଉଠେଇଛି, ମୋ ମୋବାଇଲରେ ଅଛି। ଆଉ ସେ କହିଲେ ମୋ ନାଁ ବଳିଆ ବାବା, ମୁଁ ସବୁଦିନ ଗାଡ଼ି ଚଲେଇକି ଯାଏ, ଆଉ ଜଗନ୍ନାଥଙ୍କୁ ଦେଖିବା ପାଇଁ ତୋର ବହୁତ ଇଚ୍ଛା ଥିବାରୁ ମୁଁ ତୋତେ ଡାକିଲି, ତୁ ଆସିଲୁ ବାପା, ଯା ଦେଖିକି ଯିବୁ। ମୁଁ ଆସିଲି ବଡ଼ ଦାଣ୍ଡରୁ ପୁଣି ଜଗନ୍ନାଥଙ୍କ ପାଖକୁ ଆସି ସମ୍ପୂର୍ଣ୍ଣ ମାତ୍ରାରେ ପ୍ରଭୁଙ୍କୁ ଦର୍ଶନ କରି ଆନନ୍ଦ ମନରେ ମୁଁ ପୁଣି ଘରକୁ ଫେରିଗଲି। ସେଦିନ ଟ୍ରେନ୍ଟା ବି ପାଇଲି, ବହୁତ ଖୁସି ଲାଗିଲା। ଆଉ ଜଗନ୍ନାଥଙ୍କର ମହିମା ଏମିତି ଅନେକ ଅଛି, ଯେଉଁଟାକି ଆସୁଛୁ ଆମେ ବର୍ଷକୁ ଥରେ, ଦୁଇଥର, ତିନିଥର, କିଛି ବି କହିହେବ ନାହିଁ କେତେବେଳେ କ'ଣ ଘଟିଯାଉଛି। ଏମିତି ଗୋଟେ ଅନୁଭୂତି ହେଇଯାଇଥିଲା ସେଇଟା ମୋର। ଆଉ ଆଗରୁ ଗୋଟେ ଅନୁଭୂତି ବି କହିଥିଲି ମୋର ଦେହ ଖରାପ ବିଷୟରେ।
ନିଶ୍ଚିତ ଭାବରେ ଯେତେବେଳେ ବି ପ୍ରଭୁଙ୍କୁ ଡାକିଛନ୍ତି, ଅନୁଭବ କରିବାକୁ ଚାହିଁଛନ୍ତି, ଅନୁଭବ ପାଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନୁଭୂତିର କାର୍ଯ୍ୟକ୍ରମ, ଆଉ ଜଣେ ଭକ୍ତଙ୍କୁ ଆମେ ନିଶ୍ଚିତ ଭାବରେ ଆପଣଙ୍କ ସମ୍ମୁଖକୁ ଆମର କାର୍ଯ୍ୟକ୍ରମ ମାଧ୍ୟମରେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା କହିବେ ଆପଣଙ୍କର, ଆଉ କୋଉଠୁ ଆସିଛନ୍ତି, ଘର ଟିକେ ଠିକଣା କୁହନ୍ତୁ।
ନା ମନୋରମା ବାରିକି, ଆସିଛୁ ମାନେ ଝାରସୁଗୁଡ଼ା, ମାନେ ଭଦ୍ରକ ଡିଷ୍ଟ୍ରିକ୍ଟ ଆଉ ଝାରସୁଗୁଡ଼ାରେ ଆମେ ରହୁଛୁ।
ହଉ, ଭଦ୍ରକରୁ ଯାଇ ଝାରସୁଗୁଡ଼ା। ମା ଟିକେ ଜୋର କହିବେ, ସିଧା ଠିଆ ହୁଅନ୍ତୁ, ଏଇଠିକି ଆସନ୍ତୁ, ଏଇଠି ଠିଆ ହୁଅନ୍ତୁ, ହାତ ତଳୁ କରିଦିଅନ୍ତୁ, ଜୋର ଟିକେ କହିବେ, ଶୁଭିବନି। କ'ଣ ଘଟିଲା ଆପଣଙ୍କର, ଦୁଃଖ କ'ଣ ରହିଲା? ପ୍ରଭୁ ସବୁ ଦୁଃଖକୁ ନେଇଗଲେ, ପୁଣି ସୁଖ ଦେଇଦେଲେ।
ସୁଖ ଦେଇଛନ୍ତି ବି ପ୍ରଭୁ, ସୁଖ ଦେଇଛନ୍ତି। ମାନେ ଏବେ ଅଳ୍ପ ଦିନ ଆମ ଭଉଣୀର କ୍ୟାନ୍ସର ମାନେ ହେଇଥିଲା, ମାନେ 40% ମାନେ ଡକ୍ଟର କହିଲେ ବେଶୀ ମାନେ ସିରିୟସ୍ ହେଇଯାଇଛି। ମୋ ଉପରେ ଭଉଣୀ, ମୁଁ ତାକୁ ଫୋନ୍ କରିକି କହିନି, ସିଏ ଆସିଲେ, କହିଲେ ମାନେ ଶୁଣିକି ଆସିଲେ ଜଗନ୍ନାଥ ପାଖକୁ, ଦୀପ ଜାଳିଲେ। ମହାପ୍ରଭୁ ଦୀପ ଜାଳିକି କହିଲେ ଆମ ଭଉଣୀ ଭଲ ହେଇଗଲେ ଆମେ ଆସିବୁ। ଏବେ ଭଉଣୀ ଭଲ ହେଇଗଲେ, ତାକୁ ଧରିକି ସାଥିରେ ଆମେ ସବୁ ଆସିଛୁ।
ଆପଣଙ୍କର ଭଉଣୀ, ବଡ଼ ଭଉଣୀ ସେ ଯେଉଁ ବଡ଼ ଭଉଣୀର କଥା କହୁଛନ୍ତି, ଗୋଟେ କ୍ୟାନ୍ସର ମାନେ ସମସ୍ତେ ଭୟଭୀତ ହେବେ, ସେଇଟା ଅଳ୍ପକରେ କହିଦେଲେ। ଆମେ ଆପଣଙ୍କୁ ଡାକିଥିଲୁ ବା ଆପଣ ଆସିଛନ୍ତି ଭକ୍ତଙ୍କ ପାଇଁ, ସେ ବିଶ୍ୱାସ, ଏସବୁ ବିଶ୍ୱାସ, ଆପଣ ବିଶ୍ୱାସ ହରେଇ ଦେଇଥିଲେ ସେ ଲୋକ ପ୍ରତି, କ୍ୟାନ୍ସର ହେଇଗଲା, କିନ୍ତୁ ଭଗବାନ ତାକୁ ରଖିଛନ୍ତି, ଆପଣଙ୍କର ବିଶ୍ୱାସ ବଢ଼ିଗଲା। ସେ କଥା କ'ଣ ହେଲା ଆମେ କିଛି ଜାଣିଲେ ଆହୁରି ଭଲ ଲାଗିବ, ଭକ୍ତି ଆମର ଆହୁରି ବଢ଼ିବ ଭକ୍ତମାନଙ୍କର। ସେଇଟା ଅଳ୍ପକରେ କୁହନ୍ତୁନି, ଆସିଛନ୍ତି ମାନେ ପ୍ରାଞ୍ଜଳ ଭାବରେ କହିବେ, 2-3 ମିନିଟ୍ କହିବେ।
ଭଉଣୀର ଆମେ ଦେଖିନୁ, ଡକ୍ଟର ନେଲେ ସମ୍ବଲପୁର ଏଠିକି ଦେଖେଇଲେ, ସେଠି କହିଲେ ନାଇଁ ସିଟି ସ୍କାନ୍ କର, କହିଲା ବେଳକୁ ସେଠି ଦେଖିଲେ ହେବନି। ଆମର ପୁତୁରା ଯାଇଛି ନେଇକି, ଆମେ ସାଙ୍ଗରେ ବି କେହି ଯାଇନୁ। ବଡ଼ ବରଗଡ଼ ବିକାଶକୁ ନେଇକି ଗଲେ, ଗଲା ସେଠି ରିପୋର୍ଟ କଲା ବେଳକୁ କ୍ୟାନ୍ସର କହିଲେ। ପୁତୁରା କାନ୍ଦିକି ଆମକୁ ବି କହୁନି, ଆମେ ଶୁଣିନୁ ଯେ ଏତେ ସିରିୟସ୍ ହେଇଯାଇଛି ଯେ। ଆଉ ସମସ୍ତଙ୍କୁ କହିକି ତାପରେ ଠାକୁର ଇଏ କନୁ, କାଳିଆ ଠାକୁର କ'ଣ ତମର ଇଏ ନାହିଁ, ଦେଖିଲା ଆଉ ସେ ଏମିତି ସବୁ କହିଲେ, ଆଉ ସେ ଇଏ ହେବନି।
ଇଏ କରେ। ଏବେ ଆଉ ପୁଅ ଗୋଟେ ଯାଇଥିଲା, ଡିପ୍ଲୋମା ପଢ଼ୁଥିଲା, ସାର୍ଟିଫିକେଟ୍ ପାଇଁ ଯାଇଥିଲା ଆଣିବାକୁ। ଆଣୁ ଆଣୁ ବାଟର ଏମିତି ମାନେ ବାଇକ୍ ଆକ୍ସିଡେଣ୍ଟ ହେଲା ଯେ ଭଉଣୀ କଥା, ଭଉଣୀର ମାନେ ଏବେ ବଡ଼ ଅପରେସନ୍ ହେଲା।
ସେଇ ଭଉଣୀ କଥା କୁହନ୍ତୁ।
ଅପରେସନ୍
ସେ ଅପରେସନରୁ ଆପଣ ଭଉଣୀକି ପାଇଛନ୍ତି ବୋଲି ସେଇ ପ୍ରଭୁଙ୍କ ପ୍ରତି ବିଶ୍ୱାସ ରହିଛି।
ମାନେ
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନୁଭୂତିର କାର୍ଯ୍ୟକ୍ରମରେ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆପଣ ଆସିଛନ୍ତି, ଅନୁଭୂତି କହିବେ।
ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ।
ହଉ, ପ୍ରଭୁଙ୍କୁ ତ ଡାକୁଛନ୍ତି, ହାତ ତଳକୁ କରିଦେଉନାହାନ୍ତି। କେତେ ସମୟ ଏମିତି କେମିତି ଏତେ ସମୟ, କେତେ ସମୟ ରହିପାରିବେ?
ଆଜ୍ଞା, ପ୍ରଭୁ ତ ସବୁବେଳେ ତ
2 ଘଣ୍ଟା ରହିପାରିବେ
ଆଜ୍ଞା, ନିଶ୍ଚିନ୍ତ ନିଶ୍ଚିନ୍ତ ପ୍ରଭୁଙ୍କର।
ପ୍ରଭୁଙ୍କ ପାଇଁ? ହଉ, ସେତିକି ପ୍ରଭୁଙ୍କ ପାଇଁ ତ୍ୟାଗ ଥାଉ। ଖୋଲି ଯାଆନ୍ତୁ, ହାତ ଖୋଲି ଦିଅନ୍ତୁ।
ଆଜ୍ଞା।
ନା କହିବେ, କୋଉଠୁ ଆସିଛନ୍ତି?
ନା ସୌମ୍ୟକାନ୍ତ ଦାସ, ଜଗତସିଂହପୁର ଆସିଛୁ ଶାରଳାଙ୍କ କ୍ଷେତ୍ରରୁ। ଆଉ ଆମର ପିସି ବିଦ୍ୟା ମନ୍ଦିରର ସମସ୍ତ ଷ୍ଟାଫ୍ ଆଉ ଫ୍ୟାମିଲି ମେମ୍ବର ବି ସମସ୍ତେ ଆସିଛନ୍ତି।
ହଉ, ଆପଣ ଟିକେ ତରତର ଅଛନ୍ତି କି?
ନା, ଟିକେ ମାନେ ତରତର ନାହିଁ ସାର୍।
ହେଁ, ନାଇଁ ତ?
ନା।
ମୁଁ କହିଲି ଏତେ ବାଟ ଯିବେ ଜଗତସିଂହପୁର, ତରତର ହଉଥିବେ।
ନାଇଁ, ତରତର ନାହିଁ। ଆଜି ଟିକେ ପ୍ରଭୁଙ୍କ ପାଖକୁ ଆସିଛୁ, ମନଟା ଟିକେ ଖୁସି ଟିକେ ହେଇଯାଇଛି।
ଖୁସି ଟିକେ ହେଇଯାଇଛି। ହଉ, ଟିକେ ସ୍ଥିର ହେଇଯାଉନାହାନ୍ତି।
ଆଜ୍ଞା।
ସେ ଖୁସି ତ ଭଲ, ଖୁସି ରହିବା ଭଲ। ଆଉ ଟିକେ ଖୁସିଟା ଖୁସି ରହିବେ, ଟିକେ ସ୍ଥିର ହେଇଯାଆନ୍ତୁ।
ଆଜ୍ଞା। ଆଜ୍ଞା।
କାହିଁକିନା ଏଡ଼େ ବଡ଼ କାର୍ଯ୍ୟକ୍ରମ, କେତେ କଥା ଚିନ୍ତା କରିକି ଆସିଛନ୍ତି।
ଆଜ୍ଞା।
ଭକ୍ତଙ୍କ ପାଖରେ ମୁଁ କହିବି, ଇଏ ଛୋଟିଆ କଥା ନୁହେଁ, ଇଏ ଛୋଟିଆ ସ୍ଥାନ ନୁହଁ।
ଆଜ୍ଞା। ଆଜ୍ଞା।
ଆପଣଙ୍କୁ ବୋଧେ ଲାଗୁଥିବ କ'ଣ, କିନ୍ତୁ ଏଇଟା ସବୁଠୁ ଭକ୍ତମାନେ ଅନେଇଛନ୍ତି।
ଆଜ୍ଞା।
କ'ଣ ଘଟିଲା ସେଇ ଯୋଉ ଘଟଣା କହିବେ, ଭଲ ଭାବରେ କହିବେ।
ଆଜ୍ଞା।
କୁହନ୍ତୁ।
ଘଣ୍ଟା ଆମେ ନୂଆ ବର୍ଷ ପୂର୍ବରୁ ଆମେ ଯାଇଥିଲୁ, କୋରାପୁଟ ଯାଇଥିଲୁ, ଯେ କି ଆମେ ପୁଞ୍ଜିସିଲେ ସକାଳୁ ସେଠିକୁ ଯାଇଛୁ ଗାଧୋଇବା ପାଇଁକି। ପାହାଡ଼ ଉପରେ ଆମେ ବସିଛୁ, ତିନି ଚାରିଟା ସାଙ୍ଗ ବସିଛୁ। ସେଠୁ ପାଣି କମ୍ ଥିଲା, ହଠାତ୍ ପାଣି ପଳେଇ ଆସିଲା, ଯାହାକି ଆମ ସେ ସୁଅରେ ଆମକୁ ତଳକୁ, ମାନେ ପ୍ରଥମ ମୁଁ ଖସିଗଲି। ଖସିଲା ପରେ ପାଖାପାଖି 30 ଫୁଟ ଭଳିଆ ତଳକୁ ଖସିଲା ପରେ ମୁଁ ଆଉ କ'ଣ କରିବି, ଲାଷ୍ଟକୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ମୋ ପାଟିରେ ସେଇ ଜଗନ୍ନାଥଙ୍କ ନାଁ ହିଁ ପଶିଛି। ପଶିଲା ପରେ ସେତେବେଳକୁ ମୋର ବି ଗୋଟେ ବାଇକ୍ ସ୍ପିଡ଼ ଭଳିଆ ବି ମୋ ଗତି ବି 30-40 ସ୍ପିଡ଼ ଭଳିଆ ବି ଧରିଗଲାଣି, ମାନେ ଯେଉଁ ଦେହଟା ଯେଉଁ ଖସୁଛି ପାହାଡ଼ ଉପରୁ ପାଣି ସାଙ୍ଗରେ ମୁଁ ବି ଅଟକି ପାରୁନି। ଲାଷ୍ଟକୁ ଜଗନ୍ନାଥ ଯେମିତି ହାତ ଧରିଲା ଭଳିଆ ପୁରା ଲାଷ୍ଟ ପୋଜିସନକୁ ଆଉ 4 ଫୁଟ 5 ଫୁଟ ଅଛି ତଳକୁ ଖସିବାକୁ, ମୋ ହାତ ଧରିଲା ବେଳେ ମୁଁ ସେଠି ଅଟକି ଯାଇଛି। ଆଉ ଅଟକିକିରି ପୁଣି ଧୀରେ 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 କରକୁ ଆସି ପୁଣି ଉପରକୁ ଆସିଛି। ଆଉ ଉପରକୁ ଆସି ଦେଖିଲା ବେଳକୁ ମୋ ସାଙ୍ଗମାନେ ବି ପଡ଼ିକିରି ମୁଣ୍ଡ ଖଣ୍ଡିଆ ହେଇଛି। ଏତିକି ଜଗନ୍ନାଥଙ୍କ ଦୟାରୁ କୃପାରୁ ମୋର ମାନେ ଦେହ ଆଉ ଟିକେ ବି ରକ୍ତ ବାହାରି ନାହିଁ କି କିଛି ବି ଖଣ୍ଡିଆ ହେଇନି କି କିଛି ବି ହେଇନି। ଯାଉ ଜଗନ୍ନାଥଙ୍କ ପାଇଁ ସେଦିନ ନୂଆ ଜୀବନ ପାଇକିରି ସେଠୁ ଫେରିକିରି ଆସିଛି କୋରାପୁଟରୁ। ଆଉ ଜଗନ୍ନାଥ ତ ହେଲେ ଆମର ମାନେ ପୃଥିବୀ ସାରା ସଂସାରକୁ ଚଳାଉଛନ୍ତି ସିଏ।
ବଡ଼ ଗୋଟେ ଭୟଙ୍କର ଅନୁଭୂତି ରଖିଥିଲେ, କିନ୍ତୁ ଆପଣଙ୍କର କହିବା ଶୈଳୀ ତୁର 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 ନାଇଁ, ଭାବ ଲାଗିଲାନି, ମଜା ଲାଗିଲାନି।
ଆଜ୍ଞା। ଆଜ୍ଞା।
ଆମର କୁହନ୍ତି ଯେ ମଜା ଆସିଲାନି।
ଆଜ୍ଞା।
କୋଉଠି ମଜା ଆସେ? ଯୋଉଠି ଭାବ ଆସେ।
ସ୍ପିଡ଼ ହେଇଯାଉଛି। ଆଜ୍ଞା, ସ୍ପିଡ଼ଟା ଟିକେ ହେଇଯାଉଛି।
କିନ୍ତୁ ଭଲ ଅନୁଭୂତିଟେ। ଆପଣ 40 ଫୁଟ ଉପରୁ ପଡ଼ିଲେ ଝରଣାରୁ।
ଆଜ୍ଞା। ଖସିଲି ସାର୍। ଆଜ୍ଞା, 40 ଫୁଟ ଉପରକୁ ଖସିଲି, ମାନେ ନିଜେ ବି ଅଟକି ବି ପାରୁନଥାଏ ଯେତେ ସ୍ପିଡ଼ ମାନେ ଦେହ ଧରିଗଲାଣି। ଆଉ ଲାଷ୍ଟ ପୋଜିସନରେ ଜଗନ୍ନାଥ ହାତ ଧରିଲା ବେଳେ ମୋତେ ସଡନ୍ ଅଟକେଇଛନ୍ତି, ଆଉ ସେଇଠୁ ମୁଁ ଉଠିକିରି ଉପରକୁ ଆସିଛି। ଆସିଲା ପରେ ବି ମୁଁ ଉପରେ ଆସିକି ବି ଦେଖୁଛି ମୋର ବି ସାଙ୍ଗସାଥି ବି ପଡ଼ିକିରି ମୁଣ୍ଡ ଫାଟିଛି, ତାଙ୍କୁ ନେଇକିରି ମେଡ଼ିକାଲ ନେଇକିରି ବି ଗଲୁ। ଏମିତିକି ଗୋଟେ ସାଙ୍ଗର ବି ସେନ୍ସ ଆସିଲା ନାହିଁ, 2-3 ଘଣ୍ଟା ପରେ ତାର ଯାଇ ସେନ୍ସ ଆସିଲା। ଆଉ ତାପରେ ବି କାହାକୁ ଚିହ୍ନି ବି ପାରିଲା ନାହିଁ। ତାପରେ ଯାଉ ଭଗବାନ ଏତିକି ସମସ୍ତଙ୍କୁ ଦୟା ଦେବେ, କୃପା ଦେବେ, ସମସ୍ତେ ଭଲରେ ହେଇକିରି ଆମେ ପୁଣି ଘରକୁ ସମସ୍ତେ ଯା ଯା ଘରକୁ ଫେରିଛୁ।
ଯାହା ହଉ, ବଡ଼ ଘଟଣାଟେ ସଂକ୍ଷିପ୍ତ କରି ଏତେ ଭାବରେ କହିଥିଲେ, ଧନ୍ୟବାଦ ଦେବି ଆପଣ।
ଆଜ୍ଞା।
ଆଉ କେବେ ଆସିଲେ ଟିକେ ଭଲ କି ରହିବେ।
ଆଜ୍ଞା।
ଆଜି ତରତର ଅଛନ୍ତି ଆପଣ, ଜଣା ପଡୁଛି, କାହିଁକିନା ଆପଣଙ୍କୁ ଜଣେ ଡାକିଦେଲା।
ଆଜ୍ଞା।
କିଏ ଡାକିଲା?
ଏସବୁ ଗଲେଣି ଗାଡ଼ି ପାଖକୁ ସାର୍, ପଳେଇଲେଣି।
ହଁ, ସେଇଠି ଆପଣଙ୍କୁ ଡାକିଲେ ବୋଲେ ଆପଣ ଖାଲି ରକେଟ ଭଳିଆ କହିଦେଇକି ପଳେଇବା ଆଉ କ'ଣ ନା। ହଉ, ଗୋଟେ ଖୁସି ଲାଗିଲା, କିନ୍ତୁ ଆରଥରକ ତରତର ହେବେନି।
ଜୟ ଜଗନ୍ନାଥ। ନା ସାର୍, ନା।
ହଁ, ଯାଆନ୍ତୁ।
ଜୟ ଜଗନ୍ନାଥ।
ଆପଣ ସମୟ ଅଛି ତ ଆପଣଙ୍କର? ଆସନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କ'ଣ ଆପଣ ତ ସେମିତି କ'ଣ ଆପଣ ବା ତରତର?
ମୁଁ ଶ୍ରୀ ନା,
ମୁଁ ନ କଣୁ ଜୟ ଜଗନ୍ନାଥ ମୁଁ ଶ୍ରୀ କହିସାରିଲିଣି।
ଆଜ୍ଞା, ନା, ତରତର ନାହିଁ, ତରତର ନାହିଁ,
ଯଦି ତରତର ଅଛନ୍ତି ଯାଆନ୍ତୁ। ଅଛନ୍ତି ତ? ଆଉ ଆସନ୍ତୁ।
କହିବା ପାଇଁ ଆସିଛି
ହଉ, ସେଇ କହିବା ବାଲାଙ୍କୁ ଆମେ ଅପେକ୍ଷା କରିଛୁ।
ଆଜ୍ଞା।
କୁହନ୍ତୁ ଆପଣଙ୍କ ନାଁ?
ମୋ ନାଁ ଶ୍ରୀ ପଦ୍ମଲୋଚନ ପ୍ରଧାନ। ମୁଁ ବାଲେଶ୍ୱର ଜିଲ୍ଲା ଚନ୍ଦନେଶ୍ୱରରୁ ଆସିଅଛି।
କହିବା ପାଇଁ ଆପଣ ଆସିଛନ୍ତି ଯେଉଁ କହିଲେ, ସେ ମନର କଥା ରଖିଛନ୍ତି। ଦିନ ଗତି କରିଯାଇଛି, କିନ୍ତୁ ସେ ମନ, ସେ ସ୍ଥିତି, ସେ ଅନୁଭୂତି ରଖିଛନ୍ତି। କ'ଣ ହେଲା ସେ ଅନୁଭୂତିଟି? କିଭଳି ଭାବରେ ଥିଲା, ଭୟଙ୍କର ନା ସରଳ?
ବହୁତ ଭୟଙ୍କର ଥିଲା। ଭଗବାନଙ୍କର କୃପାରୁ ମୁଁ ଆଜି ମାନେ ହାର୍ଟ ଅପରେସନ୍ ମୋର ହେଲା 2022 ମସିହାରେ। ହଠାତ୍ କିଛି ନଥିଲା, ମୋର ହାର୍ଟ ପ୍ରୋବ୍ଲେମ୍ ହେଲା, ମାନେ ଛାତି ପେନ୍ ହେଲା।
ତ ଭୋର ଭୋର ସମୟରେ ସେତେବେଳେ ଆଉ କିଛି ଆଉ ସୁବିଧା ନଥିଲା, ତ ପାଖ ହସ୍ପିଟାଲ ସେତେବେଳେ ଗଲି। ସେଠି ଡକ୍ଟର ସେଠି ଟେଷ୍ଟ ବି କଲେ, ଡକ୍ଟର ତ ନଥିଲେ, ତାଙ୍କର ECG ଏମିତି ନର୍ମାଲ ହେଲା, କିନ୍ତୁ ସେଇ ECGରେ ସେ କହିଲେ ନା କିଛି ନାହିଁ, ଏସିଡ଼୍, କିନ୍ତୁ ମୋର ପେନ୍ ରହୁଥାଏ। ତାପରେ ସକାଳ ହେଲା ପରେ ପୁଣି ନର୍ସିଂ ହୋମ୍ ପାଖରେ ଦେଖେଇଲି, ସେ ECG ପୁଣି ଆଉ ଗୋଟେ କହିଲେ। ତାପରେ ଡକ୍ଟରକୁ 9ଟା ପାଖାପାଖି ଡକ୍ଟର ଆସିଲେ, ସିଏ ଦେଖିଲା ପରେ ECG କହିଲେ ନା ପ୍ରୋବ୍ଲେମ୍ ଅଛି, ଆପଣ SCB ଯାଆନ୍ତୁ, ନହେଲେ ଭୁବନେଶ୍ୱର କେୟାର କି ଆପଣଙ୍କର ବଡ଼ ହସ୍ପିଟାଲ ଯାଇକି ଆପଣଙ୍କର ଟ୍ରିଟମେଣ୍ଟ କରନ୍ତୁ, ଆପଣଙ୍କର ହାର୍ଟ ପ୍ରୋବ୍ଲେମ୍ ରହିଛି। ତାପରେ ଇମିଡ଼ିଏଟ୍ ଗାଡ଼ି କରିକି ଆମେ ଆସିଲୁ। ଆଉ ମୋର ମିସେସ୍ ମଧ୍ୟ ବହୁତ, ସବିତା ପ୍ରଧାନ, ସିଏ ମଧ୍ୟ ବହୁତ ମୋ ପାଇଁ ଠାକୁରଙ୍କୁ ଡାକିଛନ୍ତି, ମୁଁ ବି ଠାକୁରଙ୍କୁ ବହୁତ ଡାକିଛି, ଯାହାଫଳରେ କେୟାରରେ ଆସିକି ଟ୍ରିଟମେଣ୍ଟ ହେଲି ଏବଂ ଡକ୍ଟର ମଧ୍ୟ କହିଲେ ଯେ ନା ଟେଷ୍ଟ ଫେଷ୍ଟ କଲା ପରେ କହିଲେ ବ୍ଲକେଜ୍ ଅଛି। ତାପରେ ଆମର ଅପରେସନ୍ ମଧ୍ୟ ଇମିଡ଼ିଏଟ୍ ହେଲା। ତାପରେ ମୁଁ ବର୍ତ୍ତମାନ ସୁସ୍ଥ ଅଛି ଏବଂ ଠାକୁରଙ୍କ କୃପାରୁ ବହୁତ ବିଶ୍ୱାସ କରେ ମୁଁ ଠାକୁରଙ୍କୁ, ସବୁବେଳେ ଠାକୁରଙ୍କୁ ଡାକେ କେମିତି ମୋତେ ଯେମିତି ଭଲ କଲେ ସେମିତି ସମସ୍ତଙ୍କୁ ଦୁନିଆରେ ଯେତେବେଳେ ବି ଯାହା ଅସୁବିଧା ହେଉଛି ଠାକୁର ସମସ୍ତଙ୍କୁ ରକ୍ଷା କରନ୍ତୁ, ତାଙ୍କ ସଂସାର ବଞ୍ଚି ରହୁ ଏବଂ ସମସ୍ତଙ୍କ ସେ ମଙ୍ଗଳ କରନ୍ତି। ଏବଂ ଆଜି ମଧ୍ୟ ସେଇ
ନିଶ୍ଚିତ ଭାବରେ ଆପଣଙ୍କର ଯେତେବେଳେ ଏଡ଼େ ବଡ଼ ଘଟଣା ଆପଣଙ୍କର ଘଟିଛି, ନିଜ ଘଟଣା, ଇଏ କାହାର ଘଟଣା ନୁହେଁ, ନିଜର ଚେଷ୍ଟ ବା ଛାତି ଯନ୍ତ୍ରଣା ଅନୁଭବ କଲେ, ତାପରେ ଅପରେସନ ପର୍ଯ୍ୟନ୍ତ ଗଲେ, ମାନେ ଆରମ୍ଭରୁ ପ୍ରଭୁ ଶେଷ ପର୍ଯ୍ୟନ୍ତ ଆପଣଙ୍କ ସହିତ ଅଛନ୍ତି।
ସହିତ ମୁଁ ସବୁବେଳେ ପ୍ରଭୁଙ୍କୁ ଡାକୁଥାଏ ମନେ ମନେ ଯେ ପ୍ରଭୁ ମୋର କିଛି ହେଇନଥାଉ, ଭଲ ହେଇଯାଉ। ପ୍ରଭୁ ମଧ୍ୟ କୃପା କରିଛନ୍ତି, ଡାକ୍ତର ମଧ୍ୟ ସଫଳ ଅସ୍ତ୍ରୋପଚାର କରି ମୋତେ ଯାହା ଭଲ କଲେ ଏବଂ ମୋତେ ମୁଁ ସୁସ୍ଥ ଅଛି, ସବୁ କାମ।
ପ୍ରକୃତରେ ଆପଣ ଡାକନ୍ତି ବୋଲି, ସଦାବେଳେ ଚିନ୍ତା କରନ୍ତି ବୋଲି ଭଗବାନଙ୍କ ପାଖରେ ବିପଦ ଆସିଲା, ବିପଦ ଆରମ୍ଭରୁ ବିପଦ ଶେଷ ପର୍ଯ୍ୟନ୍ତ ଉଦ୍ଧାର କରିବା ପର୍ଯ୍ୟନ୍ତ ପ୍ରଭୁଙ୍କୁ ଆପଣ ପାଇଛନ୍ତି, ପ୍ରଭୁ ବି ଆପଣଙ୍କ ସହିତ ଅଛନ୍ତି। ଧନ୍ୟବାଦ ଦେବି, ଏମିତି ଭାବ ଥାଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆହୁରି ଅନେକ ଭାବର କଥାକୁ ପ୍ରକାଶ କରିବା ପାଇଁ ଭକ୍ତମାନେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଅପେକ୍ଷା କରିଛନ୍ତି। ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣ ଟିକେ ପରିଚୟ ଦେବେ, ନାଁ ଦେବେ?
ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ବାରିକ। ଆଉ ଆଜ୍ଞା, ଆମ ଘରଟା ହେଉଛି ମାନେ ଭଦ୍ରକ ଡିଷ୍ଟ୍ରିକ୍ଟ ଆମର, ଆଉ ଝାରସୁଗୁଡ଼ାରେ ଆମେ ରହୁଛୁ 30, ଝାରସୁଗୁଡ଼ାରେ ଆମେ 30 ବର୍ଷ।
ହଉ, ଆପଣ ପରିଚୟ ଦେଲେ, ଆପଣ କୁଆଡ଼େ ଟିକେ ଅନେଇବେ? କୋଉଠି ବର୍ତ୍ତମାନ କୋଉଠି ଟିକେ ଅନେଇଥିଲେ?
କ୍ୟାମେରା
ନା, କ୍ୟାମେରାକୁ ଅନେଇ ନଥିଲେ, କୋଉଠି ଟିକେ ଅନେଇଥିଲେ?
ଆପଣଙ୍କୁ।
ମୋତେ କାହିଁ ଅନେଇଲେ? ଭକ୍ତମାନେ ସେଠି, ମୁଁ ଆପଣଙ୍କ ପଛପଟକୁ ପଳାଉଛି।
ନାଇଁ ନାଇଁ।
ଆଉ ପଛପଟକୁ ପଳେଇଲେ ଆଉ ଦେଖିପାରିବେନି।
ନାଇଁ, ମୁଁ ଅନେଇବି ଏବେ।
ନା, ଆଉ ଥରେ ଅନେଇଲେ ମୁଁ ଆପଣଙ୍କ ପଛପଟକୁ ପଳେଇବି।
ନାଇଁ ନାଇଁ, ଠିକ୍ ଅଛି।
ହଉ, କ'ଣ ଅନୁଭୂତି କୁହନ୍ତୁ?
ଅନୁଭୂତି କ'ଣ ଆଜ୍ଞା, ମୁଁ ଟିକେ ମେଡ଼ିକାଲ କେସ୍ରେ ସାମିଲ ହେଇଗଲି। ମୋ ସ୍ତ୍ରୀଟି ଟିକେ ଦୁର୍ଘଟଣାରେ ପଡ଼ିଗଲେ, କ'ଣ ଗୋଟେ ଅପରେସନ୍ କେସ୍ ଲାଗିଗଲା। ଏମିତି ମୋ ଜୀବନରେ ଆସିବ ବୋଲି ମୁଁ ଧାରଣା କେବେ କରିନଥିଲି।
କ'ଣ ହେଲା? ଧାରଣା ବିଶ୍ୱାସ ବାହାରେ ଘଟଣା ହେଲା, ସେଟା ଖୋଲନ୍ତୁ ପୁରା।
ମୋ ସ୍ତ୍ରୀର ଗାଇନିଂ ପ୍ରୋବ୍ଲେମ୍, ଯଦି ଗାଇନିଂ ପ୍ରୋବ୍ଲେମ୍ ସେଇଟା 4 ମାସ ଭଳି ସେ ଜିନିଷଟା ସେ ଶରୀର ମାରିଛନ୍ତି, କିନ୍ତୁ ଜିନିଷଟାକୁ ଲୁଚେଇଲେ, ଆଉ ସ୍ୱାମୀ ପାଖରେ ପ୍ରକାଶ କଲେ ନାହିଁ। କିନ୍ତୁ ସେ ଯେଉଁମାନଙ୍କ ପାଖରେ, ବୟୋଜ୍ୟେଷ୍ଠ ଲୋକଙ୍କ ପାଖରେ ବସନ୍ତି, ଲେଡ଼ିସ୍ ମାନେ ତାଙ୍କୁ କୁହନ୍ତି ତୁମର ବୟସ ହେଇଗଲାଣି 50 ବର୍ଷ, 50 ବର୍ଷ ହେଇଗଲା ପରେ ମନ୍ଥଲି ଲାଇନ୍ଟା ବନ୍ଦ ହେଇଯାଏ। କିନ୍ତୁ ତାଙ୍କରି କଥାରେ ସିଏ ଚାଳିତ ହେଇଛି। ତାପରେ ଆଉ ସେ ଜିନିଷଟା ମୋତେ ଯେତେବେଳେ ନ କହିଲେ, ବେଳକୁ ବେଳ ସେ ଜିନିଷଟା ବଢ଼ି ଚାଲିଲା। ବଢ଼ି ଚାଲିଲା ପରେ ମୁଁ ସେଇଠୁ ଡକ୍ଟରଙ୍କ ପାଖକୁ ଲାଷ୍ଟ ମୋଡ଼ରେ ନେଲି। ସେଇଠୁ ଆମର ଥର୍ମାଲ OPGCରେ ଆମର ଯେଉଁ ବିଶାଳ ସାର୍ ଥିଲେ, ସେ ବିଶାଳ ସାର୍ଙ୍କୁ, ମୁଁ ଏବେ ରିଟାୟାର୍ଡ଼ ହେଇଗଲେଣି, ସେ ପ୍ରାଇଭେଟ୍ର ଦେଖୁଛନ୍ତି। ପ୍ରାଇଭେଟ୍ର ଦେଖାଇଲା ପରେ ବିଶାଳ ସାର୍ ମୋତେ କହିଲେ ଏକୁ ଇମିଡ଼ିଏଟଲି ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟା ଆଣନ୍ତୁ। ମୁଁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟା ଆଣିଲା ପରେ ସେଠୁ ସଙ୍ଗେ ସଙ୍ଗେ ମୋତେ ରେଫର୍ କଲେ ବୁର୍ଲା ମେଡ଼ିକାଲ। ବୁର୍ଲା ମେଡ଼ିକାଲରେ ମୁଁ CT scan କରେଇଲା ପରେ ସେଠି ବହୁତ ମୋତେ ଟିକେ ତକଲିଫ ଲାଗିଲା। ଆଉ ସେଠି କହିଲେ 5 ଦିନ ପରେ ତୁମର ଇଏ ପ୍ରିଣ୍ଟିଂ ଆଉଟ୍ଟା ପାଇବେ। ମୁଁ କହିଲି 5 ଦିନ ପରେ ପ୍ରିଣ୍ଟିଂ ଆଉଟ୍ଟା ପାଇଲେ ଆଉ ମୋ ପେସେଣ୍ଟ ତ ବେକ ଭାଙ୍ଗିକି ବର୍ତ୍ତମାନ ପଡ଼ିଲାଣି, ଆଉ ମୁଁ କ'ଣ କରିବି? ଆଉ ସେଇଠୁ କ'ଣ କଲି ନା, ଗୋଟେ ମୁଣ୍ଡରେ ମୋର ଏ ପ୍ରକାର ଜିନିଷ ଢୁକିଲା, ଆଉ ମୁଁ ବିକାଶ ମେଡ଼ିକାଲ ବରଗଡ଼ ନେଇଗଲି। ବରଗଡ଼ର ମୁଁ କିଛି ଜାଣିନି, ଯାଇକି ଯେତେବେଳେ ବରଗଡ଼ରେ ମୁଁ ପହଞ୍ଚିଗଲି ସେତେବେଳେ ଦିନ 4ଟା। ଦିନ 4ଟାରେ ସେଇଠୁ ସେ କାର୍ ବାଲା କହିଲେ ଆପଣ ତ ଆସନ୍ତୁ, ମୁଁ ସବୁ ଲାଇନ୍ କରେଇଦେବି। ମୁଁ ଆଗରୁ ଅନ୍ୟମାନଙ୍କୁ ଇଏ ମେଡ଼ିକାଲ ନେଇକି ଆସିଛି, ମୋତେ ବି ସେ ବିଷୟରେ ଜଣାଅଛି, ଆଉ ଆପଣ କିଛି ଘାବରାନ୍ତୁନି। ସାନ ପୁଅକୁ ମୁଁ ନେଇକି ଯାଇଥାଏ। ସେଇଠୁ ବିକାଶ ମେଡ଼ିକାଲର ସଙ୍ଗେ ସଙ୍ଗେ ଏଣ୍ଟ୍ରି କରେଇଲେ। ଏଣ୍ଟ୍ରି କରେଇଲା ପରେ କହିଲେ ଉପର ତାଲାକୁ ନେଇଯାଅ, ଏହାର ବ୍ଲଡ଼ ରିପୋର୍ଟଟା ଇଏ କରନ୍ତୁ। ସେଇଠୁ ବ୍ଲଡ଼ ରିପୋର୍ଟ ପାଇଁ କହିଲେ 5000 ଟଙ୍କା ଡିପୋଜିଟ୍ କରନ୍ତୁ। 5000 ଟଙ୍କା ଡିପୋଜିଟ୍ କରିଦେଲୁ। ତାପରେ କହିଲେ ସିଟି ସ୍କାନ୍ ରିପୋର୍ଟ ପାଇଁ 14,000 ଡିପୋଜିଟ୍ କରନ୍ତୁ। ମୁଁ କହିଲି ଆଜ୍ଞା, ଆମେ ସିଟି ସ୍କାନ୍ଟା ବୁଲା ମେଡ଼ିକାଲରୁ କରେଇଛୁ। କହିଲେ ଆଜ୍ଞା, ସେଟାକୁ ଆମେ ଏଲାଉ କରିବୁନି। ସେଠୁ ସେମାନେ ସିଟି ସ୍କାନ୍ କରେଇଲେ। ତା ପରଦିନ କହିଲେ ଆଜି ଯେଉଁ ଆଲକୋହଲ ଦିଆହେଇଛି ତୁମର ସେଟା ହେଇପାରିବନି, କାଲି ସିଟି ସ୍କାନ୍ଟା କରେଇଲା ପରେ ତୁମ ରିପୋର୍ଟ ଆସିଲା ପରେ ଯେଉଁଟା ଯାହା ହେବ। ଆମେ କହିଲୁ ଆଜ୍ଞା, ବେଡ଼୍ଟା ଦିଅନ୍ତୁ। କହିଲେ ବେଡ଼୍ ଏବେ ଦେଇହେବନି। ସେଠୁ ଲଜ୍ ନେଇକି ରହିଲୁ। ଲଜ୍ ନେଇକି ରହିଲା ପରେ ତାପରେ ସକାଳୁକୁ ଆମର ସବୁ ରିପୋର୍ଟ ଫିପୋର୍ଟ ଆସିଗଲା। ବଡ଼ ପୁଅ ଟାଟାର ଥିଲା ଆମର, ସିଏ ବଡ଼ ପୁଅ ବି ଖବର ଫୋନ୍ ମାରିଲି, ବଡ଼ ପୁଅ ଆସିକି ପହଞ୍ଚିଲେ। ବଡ଼ ପୁଅ ଆସିକି ପହଞ୍ଚିଲା ପରେ ଆମର ସେଇଠୁ ଡକ୍ଟର କହିଲେ ଇଏ ବୁର୍ଲାର ଯେଉଁ ସିଟି ସ୍କାନ୍ଟା କରେଇଥିଲି ସେଟାକୁ ଇଏ ତାଙ୍କ ରିପୋର୍ଟଟାକୁ ଦୁଇଟାକୁ ରିଭାଇଜ୍ କରେଇଲେ। ରିଭାଇଜ୍ କରେଇଲା ପରେ ବୁର୍ଲାର ପୁରା ଏକଦମ ମନା କରିଦେଲା, କହିଲା ନାହିଁ। ସେଇଠୁ ତାଙ୍କର ଯେଉଁ ରିପୋର୍ଟଟା କ୍ୟାନ୍ସର ବତଉଛି। ସେଇଠୁ କ୍ୟାନ୍ସର ଯେତେବେଳେ ବତେଇଲା, ସେଇଠୁ ମୁଁ ଟିକେ ଭୟଜାତ କରିଯାଇଥିଲି। ତାପରେ ସେଇଠୁ ଅପରେସନ୍ ଷ୍ଟାର୍ଟ କରେଇଲେ ସେମାନେ। ଅପରେସନ୍ଟା କେମିତି କରେଇବେ ତାର ପ୍ରୋସେସିଂଟା ସେମାନେ ବତେଇଲେ। ଏ ଯେଉଁ ପେଟରୁ ଯେଉଁ ଫୁଲିଛି ପାଣିଟା, ପାଣି 4 ଲିଟର ବାହାର କରେଇଲେ। 4 ଲିଟର ପାଣି ବାହାର କରେଇଲା ପରେ ତାପରେ ତିନିଟା କେମୋ ଦେଲେ। ତିନିଥର ମୋତେ ଯିବାକୁ ହେଲା ବରଗଡ଼। ତିନିଥର ଯାଇସାରିଲା ପରେ ଧୀରେ ଧୀରେ ପେସେଣ୍ଟକୁ ଟିକେ ବାଟକୁ ଆଣିଲେ। ଆଣିଲା ପରେ ଦୁଇଟା ଡକ୍ଟର ଲାଗିଥାନ୍ତି, ଗାଇନିଂ ବାଲା ଲାଗିଥାଏ, କ୍ୟାନ୍ସର ବାଲା ଲାଗିଥାଏ। ସେଠୁ ଗାଇନିଂ ବାଲା ଅପରେସନ୍ କରିସାରିଲା ପରେ ପୁଣି ପଠାଇଦେଲା ତାଙ୍କ ପାଖକୁ।
ଯେତେବେଳେ ଏତେ କଷ୍ଟ, ଏତେ ସମସ୍ୟା ଭିତରେ ଆପଣ ପରିସ୍ଥିତିକି ସମ୍ମୁଖୀନ ହେଉଛନ୍ତି, ଶେଷରେ କ'ଣ ହେଲା?
ଶେଷରେ ଏକମାତ୍ର କାଳିଆଙ୍କ ପାଖରେ ମୁଁ ସମର୍ପଣ କରିଦେଲି, ପ୍ରଭୁ ମୋତେ ଏଥିରୁ ବାହାର କରନ୍ତୁ। ଠାକୁର ମୋ ଡାକ ଶୁଣିଛନ୍ତି, ମୋ ସ୍ତ୍ରୀ ବି ଆସିଛି।
ସେତିକି ବଡ଼ କଥା। ଯେଉଁ ଘଟଣା କହିଦେଲେ, ଆମେ ଭୟ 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 ଭିତରେ ଥିଲି। ମୁଁ କହିଲି କ'ଣ ରେଜଲ୍ଟ ନା ସ୍ତ୍ରୀ ଆସିବ, ସେତିକି ଖୁସି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଯେତେ ଭୟ ମନ ଭିତରେ ଆସୁ, ଯେତେ ଭୟର ସମ୍ମୁଖୀନ ହେଲେ, ଯଦି ପ୍ରଭୁଙ୍କୁ ଆମେ ରଖିଥିବା ହୃଦୟରେ, ଭୟ ମହାଭୟ ବି କିଛି କରିପାରିବ ନାହିଁ। ତେଣୁ ସଦାବେଳେ ଆମେ ପ୍ରଭୁଙ୍କ ନାଁକୁ ଉଚ୍ଚାରଣ କରିବା, ପ୍ରଭୁଙ୍କୁ ଅନ୍ତର ଭିତରେ ଧାରଣ କରିବା, ଚିନ୍ତନ କରିବା। ଅନୁଭୂତି କାର୍ଯ୍ୟକ୍ରମ ଏଇଠି ଶେଷ କରିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର କାର୍ଯ୍ୟକ୍ରମ ସୂଚନା। ତେବେ ଏଇ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ କହିବା ଜଗନ୍ନାଥଙ୍କର ନାଁ, କହିବା ଜୟ ଶ୍ରୀ ଜଗନ୍ନାଥ ଏବଂ ସମସ୍ତଙ୍କୁ କହିବା କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦରେ କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।